ନମସ୍କାର ଦର୍ଶକ ବନ୍ଧୁ, ଡକ୍ଟର ଟକ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅନେକ ପ୍ରସଙ୍ଗ ଉପରେ ଆମେ ଡକ୍ଟର ଟକ୍ରେ ଆଲୋଚନା କରିଛେ, କରୋନା ମହାମାରୀ ଉପରେ ଆଲୋଚନା କରିଛେ, ଭାଇରାଲ ଫିଭର ଉପରେ ଆଲୋଚନା କରିଛେ, ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ଆମେ ଆଲୋଚନା କରିଛେ, କରୋନା ମହାମାରୀ ଏବଂ ତା ସହିତ ଜଡ଼ିତ ବିଭିନ୍ନ ଟୀକା ଏବଂ କିଭଳି ଭାବରେ ତାର ନିରାକରଣ ରହିଛି ଏବଂ ଟୀକାକୁ ନେଇକି ଆପଣଙ୍କ ମନରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଡାକ୍ତରମାନଙ୍କ ଠାରୁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଟକ୍ ମାଧ୍ୟମରେ ଜାଣିପାରିଛେ। ତେବେ ଆଜି ଆମେ ଆଲୋଚନା କରିବା ଡକ୍ଟର ଟକ୍ରେ ଯେ କରୋନା ପରେ କାହିଁକି ବର୍ତ୍ତମାନ ଡେଙ୍ଗୁ ରୋଗ ପୁଣି ଲୋକମାନଙ୍କର ଚିନ୍ତା ବଢ଼ାଉଛି। ବିଗତ କିଛି ଦିନ ଏକ ରିପୋର୍ଟ ଭିତରେ ଯଦି ଆମେ ଦେଖିବା, ବିଶେଷ କରିକି ଖୋର୍ଦ୍ଧାର ଭୁବନେଶ୍ୱର ବା ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ 547ଟି ଡେଙ୍ଗୁ ରୋଗ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ସାରା ଓଡ଼ିଶା ରାଜ୍ୟରୁ, କିନ୍ତୁ ତା ଭିତରୁ ଥିଲେ 482 ଜଣ ବା 482 ଜଣ ସଂକ୍ରମିତ ଡେଙ୍ଗୁ ଦ୍ୱାରା ହୋଇଥିବା ରିପୋର୍ଟ ଆସିଥିଲା। ଏବଂ ତାପରେ ଯଦି ଆମେ ଦେଖିବା, ବିଏମ୍ସି ପକ୍ଷରୁ ଲଗାତାର ଭାବରେ ପ୍ରକ୍ରିୟା ଆରମ୍ଭ କରାଯାଇଛି କିଭଳି ଡେଙ୍ଗୁକୁ ନିରାକରଣ କରାଯାଇପାରିବ, ଡେଙ୍ଗୁ ଯେଉଁ ସ୍ଥାନଗୁଡ଼ିକରେ ବ୍ୟାପୁଛି ସେସବୁ ସ୍ଥାନଗୁଡ଼ିକରେ ଯେଉଁଭଳି ଅଳିଆ ଆବର୍ଜନା ଜମା ହୋଇ ନ ରହିବ, କୌଣସି ସ୍ଥାନରେ ପାର୍କ ହେଉ ବା କୌଣସି ନାଳି ନର୍ଦ୍ଦମା ହେଉ ବା କୌଣସି ପରିତ୍ୟକ୍ତ ସ୍ଥାନଗୁଡ଼ିକରେ ଯେଭଳି କୌଣସି ବି ସଫା ପାଣି କୌଣସି ଜାଗାରେ ନ ରହିପାରିବ ଏବଂ ପରିମଳ ଉପରେ ଧ୍ୟାନ ଦିଆଯାଇପାରିବ, ସେଥିପାଇଁକି ବିଏମ୍ସି ତରଫରୁ ଲଗାତାର ଭାବରେ ଚେଷ୍ଟା କରାଯାଉଛି। କିନ୍ତୁ ବିଏମ୍ସିର ଏ ଲଗାତାର ଚେଷ୍ଟା ସତ୍ତ୍ୱେ ମଧ୍ୟ ଯେଉଁଭଳି ଢଙ୍ଗରେ ଡେଙ୍ଗୁର ମହାମାରୀ କରୋନା ଭିତରେ ଏ ଡେଙ୍ଗୁ ପୁଣି ଲୋକମାନଙ୍କୁ ଯେତେବେଳେ ଡରାଉଛି, ତାର ନିରାକରଣ ନେଇକି ଲୋକମାନେ ମଧ୍ୟ ଟିକିଏ ଚିନ୍ତା ପ୍ରକଟ କରୁଛନ୍ତି। କାରଣ ଗୋଟିଏ ପଟେ କୋଭିଡ-19 ଏବେ ବି ବା କରୋନା ମହାମାରୀ ଏବେ ବି ଯାଇନାହିଁ, ତୃତୀୟ ଲହର କେତେବେଳେ କରୋନାର ଆସିବ ସେ ଡର ମଧ୍ୟ ଲୋକମାନଙ୍କୁ ଘାରିଛି, କିନ୍ତୁ ତା ଭିତରେ ଏ ଡେଙ୍ଗୁ ବ୍ୟାପିବା ପୁଣି ଆଉ ଏକ ଚିନ୍ତା ବଢ଼ାଉଛି। ଡେଙ୍ଗୁ ବା ଡେଙ୍ଗି ରୋଗ ସାଧାରଣତଃ ମଶାଙ୍କ ଦ୍ୱାରା ହିଁ ବ୍ୟାପିଥାଏ। ମାଇ ଏନୋଫିଲିସ୍ ମଶା ଯାହା ଦ୍ୱାରା ଏହି ଡେଙ୍ଗୁ ରୋଗ ବା ଡେଙ୍ଗି ଜ୍ୱର ହୋଇଥାଏ। ତେବେ ବିଶେଷ କରିକି ଏହି ଡେଙ୍ଗୁ ଜ୍ୱର ବା ଏ ଡେଙ୍ଗି ଜ୍ୱରର ଲାର୍ଭା ଯାହା ରହୁଛନ୍ତି, ମଶାର ଲାର୍ଭା ମୁଖ୍ୟତଃ ସଫା ପାଣି ବା ସଫା ଅଳିଆ ଆବର୍ଜନା ରହୁଥିବା ଜାଗାଗୁଡ଼ିକରେ ଯେଉଁଠି ଟିକିଏ ବି ସଫା ପାଣି ଜମିପାରିବ ସେହି ସବୁ ସ୍ଥାନମାନଙ୍କରେ ଏହା ନିଜର ବଂଶ ବିସ୍ତାର କରିପାରନ୍ତି। ତେଣୁ ବିଏମ୍ସି ତରଫରୁ ଲଗାତାର ଭାବରେ ସଫାଇ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ମଶା ମରା ଅଭିଯାନ ମଧ୍ୟ ଜାରି ରଖାଯାଇଛି, ମଶା ତେଲ ପକାଯାଉଛି ବିଭିନ୍ନ ନାଳି ନର୍ଦ୍ଦମାରେ, ଟିଫା ମେସିନ୍ ମାଧ୍ୟମରେ ଧୂଆଁ ବି ଛଡ଼ାଯାଉଛି, କିନ୍ତୁ ତାପରେ ମଧ୍ୟ ଏ ଡେଙ୍ଗୁ ଲୋକମାନଙ୍କୁ ଡରାଉଛି। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭାଇରୋଲୋଜିଷ୍ଟ ତଥା ବରିଷ୍ଠ ଚିକିତ୍ସକ ଡାକ୍ତର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଏବଂ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଡକ୍ଟର ଚୌଧୁରୀ, ପ୍ରଥମେ ଆପଣଙ୍କଠାରୁ ମୁଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ପୁରାପୁରି ଅନୁଧ୍ୟାନ କରୁଛନ୍ତି ଏବଂ ପୁରାପୁରି ନଜର ରଖିଛନ୍ତି ଯେ ଓଡ଼ିଶାରେ ଲଗାତାର ଭାବରେ ଆମେ ଅନେକ ଥର ମଧ୍ୟ ଲୋକଙ୍କର ସ୍ୱାସ୍ଥ୍ୟ କୋଭିଡ-19କୁ ନେଇକି କିଭଳି ଲୋକମାନଙ୍କୁ ସଚେତନ କରିପାରିବା ତା ଉପରେ ଲଗାତାର ଭାବରେ ଆମେ ଡକ୍ଟର ଟକ୍ ମାଧ୍ୟମରେ ମଧ୍ୟ ଆଲୋଚନା କରିଛେ ଏବଂ ଆପଣ ମଧ୍ୟ ଆମ ସହିତ ଅନେକ ଥର ସାମିଲ ହୋଇଛନ୍ତି ଏବଂ ଲୋକମାନଙ୍କୁ ଖୁବ୍ ମୂଲ୍ୟବାନ ଉପଦେଶ ମଧ୍ୟ ଦେଇଛନ୍ତି ଏବଂ ଖୁବ୍ ଭଲ ତଥ୍ୟ ମଧ୍ୟ ଦେଇଛନ୍ତି। ତେବେ ଆ ଭିତରେ ଆଉ ଏକ ଚିନ୍ତାଜନକ ବିଷୟ ବର୍ତ୍ତମାନ ଆସିଛି ଏବଂ ତାହା ହେଉଛି କରୋନା ମହାମାରୀର ଥାର୍ଡ ଲହର କେତେବେଳେ ଆସିବ ସେ ଡର ଗୋଟିଏ ପଟେ ଲୋକଙ୍କୁ ଡରାଉଛି, ଆଉ ଗୋଟିଏ ପଟେ ବର୍ତ୍ତମାନ ଡେଙ୍ଗୁ ବା ଡେଙ୍ଗି ଜ୍ୱର ପୁଣି ଲୋକମାନଙ୍କୁ ଡରାଉଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ତ ଯେତେବେଳେ କରୋନାର ପ୍ରକୋପ ଟିକେ କମି ଆସିଛି, ମୁଁ କହିବି ଆମ ରାଜ୍ୟରେ ସିଚୁଏସନ ଏବେ ବହୁତ ନିୟନ୍ତ୍ରଣରେ ଅଛି। ତ ଯେତେବେଳେ ଗୋଟେ କରୋନାର ପ୍ରକୋପ କମି ଆସି ଏବେ ଗୋଟେ ରାଜ୍ୟରେ ଆଉ ଗୋଟେ ଭୟ ଆସିଛି ଡେଙ୍ଗୁ, ଏବଂ ଏଇ ଯୋଉ ଡେଙ୍ଗୁ ରୋଗ ଏଇଟା ତ ଦୀର୍ଘ 15 ବର୍ଷ ରୋଗ, କିନ୍ତୁ ଏଇଟା ତ ବହୁତ ପୁରୁଣା ରୋଗ ଏବଂ ରାଜ୍ୟରେ ଏମିତି ପ୍ରତିବର୍ଷ ଏଇ ସମୟରେ ହିଁ ଗୋଟେ ଆଉଟବ୍ରେକ୍ ହୁଏ।
ଆଜ୍ଞା
ତ ଏବେ ବି ଆମେ ଏଟାକୁ ପ୍ୟାଣ୍ଡେମିକ କହିନେ, ଏଇଟା ଗୋଟେ ଏଣ୍ଡେମିକ ଡିଜିଜ ହେଇକି ଅଛି। ଯଦିଓ କାଲି ସକାଳେ ଯଦି ଗୋଟେ କିଛି ଭୟଙ୍କର ରୂପ ନେଲା କିମ୍ବା କେସ୍ ସଂଖ୍ୟା ବଢିଲା, ହୁଏତ ମେ ବି ଏପିଡେମିକ କିମ୍ବା ଏଣ୍ଡେମିକ ହେଇପାରେ।
ଆଜ୍ଞା
କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଏବେ ଏଇ କୋଭିଡ ପରିପ୍ରେକ୍ଷୀରେ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ହେଇଯାଇଛି, କାହିଁକିନା ଯେତେବେଳେ ଗୋଟେ କୋଭିଡର ଦ୍ୱିତୀୟ ଲହରୀ ଆମେ ଯୁଦ୍ଧ କରୁଥିଲେ ଏବଂ ଯେତେବେଳେ ସମସ୍ତେ କୋଭିଡ ଯୁଦ୍ଧରେ ବେଶୀ ବ୍ୟସ୍ତ ଥିଲେ, ସେତେବେଳେ ଏଇ ଯୋଉ ବର୍ଷା ସିଜନରେ ଡେଙ୍ଗୁ ରୋଗ ବ୍ୟାପିବ ବୋଲି କୋଉଠି ନା କୋଉଠି ଟିକେ ଅବହେଳା ହେଇଯାଇଛି, ଯାହା ଫଳରେ ଏବେ ଏଇ ସିଜନରେ ଟିକେ ଡେଙ୍ଗୁ ରୋଗୀ ସଂଖ୍ୟା ବୃଦ୍ଧି ପାଇଛି। ଏବଂ ଧୀରେ ଧୀରେ ଆପଣ ଦେଖନ୍ତୁ, ଓଡିଶାରେ କୁହନ୍ତୁ କିମ୍ବା ରାଜଧାନୀ ଭୁବନେଶ୍ୱର କୁହନ୍ତୁ, ପ୍ରତିଦିନ ପ୍ରାୟ 40ରୁ 50 କେସ୍ ଡିଟେକ୍ଟ ହଉଛନ୍ତି। ତ ଓରିଜିନାଲ କେସ୍ ମେ ବି ତାଠୁ ଅଧିକା ଥାଇପାରେ, କିନ୍ତୁ ଡିଟେକ୍ଟ 40 to 50 cases ହଉଛନ୍ତି। ତ ଏବେ ରାଜଧାନୀ ପାଖାପାଖି 1000 ପାଖାପାଖି କେସ୍ ପହଞ୍ଚିଲାଣି।
ତ ଏଇଟା ନିହାତି ଗୋଟେ ଚିନ୍ତାର ବିଷୟ, କାହିଁକିନା ଗୋଟିଏ ପ୍ୟାଣ୍ଡେମିକରେ ଆମେ ଲଢେଇ କରି ବାହାରିନେ ଏବଂ ସେଇ ପ୍ୟାଣ୍ଡେମିକର ତୃତୀୟ ଲହରୀର ଗୋଟେ ଆଶଙ୍କା ଏବଂ ଆତଙ୍କ ଆଗକୁ ରହୁଛି। ସବୁବେଳେ ପାଇଁ ଆମେ ଗୋଟେ ଭୟରେ ରହୁଛେ ଏବଂ ଗୋଟେ ଯୁଦ୍ଧକାଳୀନ ଭିତରେ ଆମେ ଗୋଟେ ମୁକାବିଲା କରୁଛେ। ତ ଯଦି ଏଇ ସମୟରେ ଦ୍ୱିତୀୟରେ ସେଇ କୋଭିଡ ସମୟରେ ଗୋଟେ ବ୍ଲାକ୍ ଫଙ୍ଗସର ବି ଗୋଟେ ଆପଣ ଏପିଡେମିକ ଡିକ୍ଲେୟାର କରାଯାଇଥିଲା, ବ୍ଲାକ୍ ଫଙ୍ଗସର ସଂଖ୍ୟା ବହୁତ ଥିଲା, କିନ୍ତୁ ଏବେ ଯେତେବେଳେ ସେ ସବୁ ଜିନିଷ ଗୋଟେ କଣ୍ଟ୍ରୋଲକୁ ଆସିଛି, ଗୋଟେ ସିଚୁଏସନ ଆସିଛି, ସେଇ ସମୟରେ ଯୋଉ ଡେଙ୍ଗୁର ଗୋଟେ ଆଉଟବ୍ରେକ୍ ହେଇଛି, ଏଇଟା ନିହାତି ଗୋଟେ ଚିନ୍ତାର କାରଣ। ଏବଂ ମୁଁ କହିବି ଯେମିତି କରୋନାକୁ କଣ୍ଟ୍ରୋଲ କରିବା ଯେତିକି ଟିକେ ଡିଫିକଲ୍ଟ, ଡେଙ୍ଗୁ କଣ୍ଟ୍ରୋଲ କରିବା ବହୁତ ସହଜ। ଆମେ ହୁଏତ ଯେତେବେଳେ ଏଇଟା ବର୍ଷା ସିଜନରେ ଯୋଉ ଡେଙ୍ଗୁ ସଂକ୍ରମଣଟା ବଢେ କିମ୍ବା ବ୍ୟାପେ, କାହିଁକିନା ଏଇ ସମୟରେ ମଶା ମାନେ ଅଣ୍ଡା ଦିଅନ୍ତି କିମ୍ବା ଅଣ୍ଡାରୁ ଲାର୍ଭା ହୁଏ କିମ୍ବା ମଶା ମାନେ ବେଶୀ ବ୍ୟାପନ୍ତି, ଯାହା ଫଳରେ ଡେଙ୍ଗୁ ରୋଗଟା ବ୍ୟାପେ। ଏଇଟା ତ direct human to human transmission ହୁଏନି କୋଭିଡ ଭଳିଆ, ମଶା ଦ୍ୱାରା ବ୍ୟାପେ।
ଆଜ୍ଞା।
ତେଣୁ ଯଦି ଆମେ ବର୍ଷା ଦିନ ହବା ଆଗରୁ ଯଦି ମଶା ନିୟନ୍ତ୍ରଣ ପ୍ରୋଗ୍ରାମ କରିଥାନ୍ତେ, ଭେକ୍ଟର କଣ୍ଟ୍ରୋଲ ପ୍ରୋଗ୍ରାମ କରିପାରିଥାନ୍ତେ, ତ ନିହାତି ଭାବେ ଡେଙ୍ଗୁ ସଂକ୍ରମଣ ବହୁତ କମିଥାନ୍ତା।
ଆଜ୍ଞା।
କାହିଁକିନା ଆମେ ଜାଣିଛେ ଯୋଉଠି ଆମର ଗୋଟେ ପରିବେଶ ଗୋଟେ ଅପରିଷ୍କାର ରହେ, ପରିଷ୍କାର ପରିଚ୍ଛନ୍ନ ରହେନି, ପାଣି ଯୋଉଠି ବହୁତ ଦିନ ଧରି ଜମା ରହେ, ଆପଣ ଘର ଭିତରେ କୁହନ୍ତୁ ଯୋଉଟେ ଗୋଟେ ପଟରେ ପାଣି ରହିବା, ଫ୍ଲାୱାର ବେସେ କୁଲରରେ ପାଣି ଜମି ରହିବା, ବାହାରେ ଛୋଟ ଛୋଟ ରାସ୍ତାରେ ଖାଲରେ ପାଣି ଜମି ରହିବା, ପୋଖରୀରେ ପାଣି ଜମି ରହିବା, ଯଦି ପାଣିଟା ବେଶୀ ଦିନ ଜମି ରହିଲା ତ ସେଠି ମଶା ମାନେ ବାସ କରିବେ, ଅଣ୍ଡା ଦେବେ। ତେଣୁ ଏଇ ଯୋଉ ଜିନିଷଟାକୁ ଆମକୁ ବର୍ଷା ଦିନ ଆଗରୁ ଟିକେ ଭଲ ଭାବରେ ଆମ ନିଷ୍କାସନ, ପାଣିର ନିଷ୍କାସନ ପ୍ରକ୍ରିୟା ଏବଂ ଏସବୁ ଜିନିଷକୁ ଟିକେ ଧ୍ୟାନ ଦବା ଥିଲା, ବଟ୍ କୋଉଠି ନା କୋଉଠି ଅବହେଳା ହବାରୁ ସେଠି ଏବେ ପାଣି ଜମା ହେଇକି ଏବେ ଧୀରେ ଧୀରେ ମଶା ମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯାହା ଫଳରେ ପୁଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଏବେ ବି ଆମକୁ ଧ୍ୟାନ ଦବାକୁ ପଡିବ, ଯାହା ବି ଗୋଟେ ମ୍ୟାସିଭ ୱେରେ ବିଭିନ୍ନ ସ୍ତରରେ ଆମକୁ ଗୋଟେ ସର୍ଭେଲାନ୍ସ କରିବାକୁ ପଡିବ। ସବୁଠୁ ଜିନିଷ ହଉଛି ଯଦି ଡେଙ୍ଗୁକୁ ଆମେ ନିୟନ୍ତ୍ରଣ କରିବା, ତ ଯାହା ବି ହେଲେ ମସ୍କିଟୋ କଣ୍ଟ୍ରୋଲ ପ୍ରୋଗ୍ରାମ, ଯୋଉଟା ମଶା କେମିତି ବୃଦ୍ଧି ତାଙ୍କର ପାଇବନି, ମଶାର କେମିତି ଗୋଟେ ବଂଶ ବିସ୍ତାର ହବ, ମଶା କେମିତି ମାରିପାରିବା, ତ ସେ ପ୍ରତି ଧ୍ୟାନ ଦେବାକୁ ପଡିବ। ତ ବିଭିନ୍ନ ସ୍ତରରେ ଆମକୁ ଧ୍ୟାନ ଦେବାକୁ ପଡିବ, କାହିଁକିନା ଯେତେବେଳେ ଆମେ ଗୋଟେ ଲହରୀରେ ଲଢେଇ କରୁଛେ, ଯଦି ଏମିତି ଡେଙ୍ଗୁର ଆସେ ପରିସ୍ଥିତି ଜଟିଳ ହୁଏ, ଯଦି ବହୁତ କେସ୍ ବଢେ, ତ ଆମେ ଜାଣିଛେ କୋଭିଡ ଭଳିଆ ଡେଙ୍ଗୁର ମୋର୍ଟାଲିଟି ଏତେ ଭୟାବହ ନୁହେଁ, ଡେଙ୍ଗୁରେ ଏତେ ଲୋକ ମୋର୍ଟାଲିଟି କରନ୍ତିନି। କିନ୍ତୁ ଯଦି କୋଉଠି ମ୍ୟାନେଜମେଣ୍ଟ ନେଗ୍ଲେକ୍ଟ ହେଇଗଲା, ହୁଏତ ଯଦି କାଲି ସକାଳେ ତୃତୀୟ ଲହରୀ ଆସିଲା, ଆମେ କୋଭିଡ ପାଇଁ ସମସ୍ତେ ବ୍ୟସ୍ତ ହେଇଗଲେ, କିନ୍ତୁ ଡେଙ୍ଗୁକୁ ନେଗ୍ଲେକ୍ଟ କରିଦେଲେ।
ଆଜ୍ଞା। ହଁ ଆଜ୍ଞା।
ଏବେ କଣ ସବୁ ହସ୍ପିଟାଲ ଆପଣ ଦେଖନ୍ତୁ ଯେମିତି କୋଭିଡ ୱାର୍ଡ ଅଛି ସେମିତି ଡେଙ୍ଗୁ ୱାର୍ଡ ବି ଚାଲିଛି।
ତେବେ ସେ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯେଉଁ ବି ପ୍ୟାଣ୍ଡେମିକ୍ ଆସୁନା କାହିଁକି, କିଛି ନା କିଛି ସିଜନାଲ ରୋଗ ରହିଛି ଯାହାକୁ ବି ମଧ୍ୟ ଆମକୁ ଧ୍ୟାନରେ ରଖିବାକୁ ପଡ଼ିବ ନିଶ୍ଚିତ ଭାବରେ। ତେବେ ଆମ ସହିତ ଲଗାତାର ଭାବରେ ବରିଷ୍ଠ ଚିକିତ୍ସକ ତଥା ଭାଇରୋଲୋଜିଷ୍ଟ ଡକ୍ଟର ତ୍ରିଭୁବନ ମହାପାତ୍ର ମଧ୍ୟ ରହିଛନ୍ତି। ଡକ୍ଟର ତ୍ରିଭୁବନ ମହାପାତ୍ର, ଯଦି ଆମେ ଦେଖିବା ଯେ ଲୋକମାନଙ୍କ ଭିତରେ ଲଗାତାର ଭାବରେ ଆମେ ଯାହା ମଧ୍ୟ ମୁଁ ପୂର୍ବରୁ ପ୍ରଶ୍ନ କରିଥିଲି ଡକ୍ଟର ସୂର୍ଯ୍ୟ ଚୌଧୁରୀଙ୍କୁ ଯେ ଲୋକମାନଙ୍କ ଭିତରେ ଥାର୍ଡ ଲହର କୋଭିଡର କେବେ ଆସିବ ସେ ଭୟ ରହିଛି, କିନ୍ତୁ ତା ଭିତରେ ଡେଙ୍ଗୁ ଭୟ, ଆମେ ଡେଙ୍ଗୁକୁ ନେଇକି ଏତେ ଭୟ କରିବାର କାରଣ କ'ଣ ହୋଇପାରେ? କାହିଁକି ଆମେ ଡେଙ୍ଗୁକୁ ନେଇକି ଏତେ ଭୟ କରୁଛେ?
ତପନ ବାବୁ, ଡେଙ୍ଗୁର ତିନୋଟି ଜିନିଷ ଅଛି।
ଆଜ୍ଞା।
ଗୋଟେ ହେଲା ଡେଙ୍ଗୁ ଫିଭର, ଯୋଉଟାରେ କି 5-7 ଦିନ ଭିତରେ ଡେଙ୍ଗିଟା ଠିକ ହେଇଯିବ।
ଆଜ୍ଞା।
କିନ୍ତୁ ସେ ଯୋଉ 5-7 ଦିନ ସେ ବହୁତ କଷ୍ଟ ଦିଏ। ୟାକୁ କହନ୍ତି ଡେଙ୍ଗିଟାକୁ ବ୍ରେକ୍ ବୋନ୍ ଫିଭର, ମାନେ ହାଡ଼ ଭଙ୍ଗା ଭଳିଆ ଜ୍ୱରଟି ହବ, ଭୀଷଣ ପେନ୍, ତେଣୁ ବହୁତ କଷ୍ଟଦାୟକ। କିନ୍ତୁ 5-7 ଦିନ ଭିତରେ ସେଲ୍ଫ ଲିମିଟିଂ, ସେ ତାର ଠିକ ହେଇଯିବ।
ଆଜ୍ଞା।
ତା ଛଡା ଅଛି ଡେଙ୍ଗୁ ହେମୋରେଜିକ ଫିଭର ଆଉ ଡେଙ୍ଗୁ ସକ୍ ସିଣ୍ଡ୍ରୋମ। ତେଣୁ ଡେଙ୍ଗୁ ହେମୋରେଜିକ ଫିଭରଟା ରେ ହେମୋରେଜେସ୍ ମାନେ ବ୍ଲିଡିଂ ହବ। ତ ଯୋଉଠି ଡେଙ୍ଗିଟାକୁ ଆମେ ସପୋଜ ଡେଙ୍ଗିର ଚାରିଟି ସିରୋଟାଇପ ଅଛନ୍ତି, ଡେଙ୍ଗି 1, 2, 3, 4।
ଆଜ୍ଞା।
ତେଣୁ ଯଦି ଗୋଟେ ଲୋକକୁ ଏବେ ଗୋଟିଏ ଡେଙ୍ଗିର ହେଇଛି ସିରୋଟାଇପ, ଅନ୍ୟ ଗୋଟେ ଡେଙ୍ଗି ଯଦି ଇନଫେକ୍ସନ ଦେଲା, ତା ମେ ବି ଡେଙ୍ଗି ହାମରେଜିକ ଫିଭର ହେଇପାରେ। ଆଉ ଡେଙ୍ଗି ହାମରେଜିକ ଫିଭର ହେଲେ ରକ୍ତ ବାନ୍ତି ହବ, ରକ୍ତ ଝାଡା ହବ, ନାକରୁ ରକ୍ତ ବାହାରିବ, ନାନା ପ୍ରକାର ଅସୁବିଧା ହେଇପାରେ।
ଆଜ୍ଞା।
ତାକୁ ଯଦି ଆମେ ଠିକରେ ଟ୍ରିଟ୍ ନ କରିବା, ତେଣୁ ସେମାନେ ଯିବେ ଡେଙ୍ଗି ସକ୍ ସିଣ୍ଡ୍ରୋମ, ଆଉ ତାର ସ୍ଥିତି ବଡ ଭୟାବହ ହୁଏ ଏବଂ ପ୍ରାୟ 50% ମୋର୍ଟାଲିଟି ତା ଥାଏ।
ଆଜ୍ଞା।
ତେଣୁ ଏଇ ସବୁକୁ ଦେଖିକି ଟିକେ ଭୟ। ଆଉ ଡେଙ୍ଗିର କିଛି ନାହିଁ, 5-7 ଦିନରେ ଜ୍ୱର ଠିକ ହେଇଯିବ, କିନ୍ତୁ ସେ ଯୋଉ 5-7 ଦିନ ଶାରୀରିକ କଷ୍ଟ ବହୁତ ହୁଏ, ସେଇଥିପାଇଁ ଲୋକମାନେ ଟିକେ ବ୍ୟସ୍ତ।
ଆଜ୍ଞା, ନିଶ୍ଚିତ ଭାବରେ। ତ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆପଣଙ୍କ ପ୍ରଶ୍ନର ମଧ୍ୟ ଆମେ ଉତ୍ତର ଦେବାକୁ ମଧ୍ୟ ଅନୁରୋଧ କରିବୁ ଡାକ୍ତରମାନଙ୍କୁ। ତେବେ ଆପଣଙ୍କ ମନରେ ଯଦି କୌଣସି ବି ପ୍ରଶ୍ନ ରହୁଛି ଡେଙ୍ଗୁ ଜ୍ୱର ବା ଡେଙ୍ଗୁ ସମ୍ପର୍କରେ, ବା କୌଣସି ପ୍ରଶ୍ନ ଏମିତି ରହୁଛି ଯାହା ଆପଣ ଡେଙ୍ଗୁ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଆମକୁ କଲ୍ କରିପାରିବେ। ଆମ ନମ୍ବରଟି ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଆପଣଙ୍କ ସାମ୍ନାରେ ଡିସପ୍ଲେ ହେଉଛି। ଆଉ ଥରେ କହି ରଖୁଛୁ, ଆମ ନମ୍ବରଟି ହେଉଛି 01207153069 ଏବଂ 01207153070। ଏ ନମ୍ବରରେ କଲ୍ କରନ୍ତୁ ଏବଂ ଡେଙ୍ଗୁ ଏବଂ କରୋନା ସମ୍ପର୍କରେ ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି ଆପଣ ଆମକୁ ପଚାରି ପାରିବେ। ତେବେ ପ୍ରଥମ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ପ୍ରଶ୍ନଟି ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଆପଣ କୋଉଠୁ କହୁଛନ୍ତି, ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରକାଶ ବେହେରା।
ଆଜ୍ଞା।
ଆମେ ସେଠି ସିରିଆପୁର ସୁଲତାନା ରହୁଛୁ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ସାର୍, ଆମର ମିସେସଙ୍କର ସେଠି ଜ୍ୱର ହଉଛି, ଖାଲି ବାନ୍ତି ସେଠି ହଉଛି।
ଆଜ୍ଞା।
ସେଠି ମୁଁ ସେଇ କଥା ଆଜ୍ଞା ପଚାରିବି, ଏଇ ଗୋଟେ ଲକ୍ଷଣଟା କଣ?
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ତ୍ରିଭୁବନ ମହାପାତ୍ର, ତାଙ୍କ ଯିଏ ମ୍ୟାଡ଼ାମ ରହିଛନ୍ତି ବା ତାଙ୍କର ଧର୍ମପତ୍ନୀଙ୍କୁ ଜ୍ୱର ହେଉଛି ଏବଂ ବାରମ୍ବାର ବାନ୍ତି ଦେଖାଉଛି, ଏହା କ'ଣ ଡେଙ୍ଗୁର ଲକ୍ଷଣ ହୋଇପାରେ କି ଆପଣ ଭାବୁଛନ୍ତି?
ଜ୍ୱର କେତେ ରହୁଛି? କାହିଁକିନା କରୋନାରେ ବା କୋଭିଡରେ ଜ୍ୱରଟା ଟିକେ କମ ରହେ, ଆଉ ଏଥିରେ ଟିକେ ବେଶୀ ରହେ, 103, 104 ପର୍ଯ୍ୟନ୍ତ ଜ୍ୱର।
ଆଜ୍ଞା।
ତେଣୁ ତାଙ୍କୁ କେତେ ଯାଏ ଜ୍ୱର ଯାଉଛି, ଆଉ ଶୀତକୁ ଜ୍ୱର ହଉଛି କି, ଶରୀରରେ ବ୍ୟଥା ହଉଛି କି, ତେଣୁ ଏସବୁ ବୁଝିବାକୁ ପଡିବ।
ହଁ, କ'ଣ ଯାଉଛି? ଆଜ୍ଞା।
ସେ ତ ଡିଟେଲ ହିଷ୍ଟ୍ରି କିଛି ଦେଲେନି।
ଆଜ୍ଞା, ହଁ, ନିଶ୍ଚିତ ଭାବରେ ତାଙ୍କର ସେ ଡିଟେଲ କିଛି କହିଲେ ନାହିଁ ଯେ କେତେ ଜ୍ୱର ହେଉଛି, କ'ଣ ହେଉଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଆମେ ସମ୍ପର୍କରେ ଆଲୋଚନା କରିବା। ଡକ୍ଟର ଚୌଧୁରୀ, ଯଦି ଆମେ ଦେଖିବା ଯେ ଲଗାତାର ଭାବରେ ଆମେ ଲୋକମାନଙ୍କୁ ସଚେତନ କରି ଆସୁଛେ, ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି, କିନ୍ତୁ ଏ ଡେଙ୍ଗୁ ଜ୍ୱର ଯଦି ଆମେ ଦେଖିବା ଏବଂ ଡେଙ୍ଗୁ କାହିଁକି ଏତେ ମହାମାରୀ, ଏତେ ଘାତକ କାହିଁକି ହୋଇଥାଏ, ତାହା ମଧ୍ୟ ଲଗାତାର ଭାବରେ ଲୋକଙ୍କ ଭିତରେ ପ୍ରଶ୍ନ ଆସୁଛି ଯେ ଡେଙ୍ଗୁ କାହିଁକି ଏତେ ଘାତକ ହୋଇଥାଏ। ମ୍ୟାଲେରିଆ ମଧ୍ୟ ମଶା ଦ୍ୱାରା ବ୍ୟାପିଥାଏ, ଡେଙ୍ଗୁ ମଧ୍ୟ ମଶା ଦ୍ୱାରା ବ୍ୟାପିଥାଏ, କିନ୍ତୁ ଏ ଡେଙ୍ଗୁ ଜ୍ୱରଟା ଏତେ ଘାତକ କାହିଁକି ହେଇଥାଏ?
ଦେଖନ୍ତୁ, ଏବେ ତ୍ରିଭୁବନ ସାର୍ ସେମିତି ଯେମିତି କହିଲେ, ମ୍ୟାଲେରିଆ ଡେଙ୍ଗୁ ଭିତରେ ବହୁତ ଗୋଟେ ଡିଫରେନ୍ସ ଅଛି।
ଆଜ୍ଞା।
ଆମେ ମ୍ୟାଲେରିଆର ଗୋଟେ ସ୍ପେସିଫିକ ମେଡିସିନ ଆମେ ପାଇଛେ, ଆଣ୍ଟି ମ୍ୟାଲେରିଆ ଯୋଉଟା ଆମେ କହୁଛେ।
ଆଜ୍ଞା। ଆଜ୍ଞା।
ଏବେ ନ୍ୟୁଅର ଆଣ୍ଟି ମ୍ୟାଲେରିଆ ଡ୍ରଗ ଆସିଲାଣି, ଯୋଉଟା କି ଆର୍ଟିସୁନେଟ କିମ୍ବା ଆର୍ଟିମିଥର ଆର୍ଟିଥର କଥା କୁହନ୍ତୁ, ଯୋଉଟା ଆମେ ମ୍ୟାଲେରିଆ ପାରାସାଇଟକୁ ଟାର୍ଗେଟ କରି ମାରିପାରିବା।
ହଁ। ଆଜ୍ଞା।
କିନ୍ତୁ ଡେଙ୍ଗୁ କେସରେ କୁହନ୍ତୁ କିମ୍ବା କୋଭିଡ କେସରେ କୁହନ୍ତୁ, ସେମିତି ପରଫେକ୍ଟ କିମ୍ବା ଆପ୍ରୋପ୍ରିଏଟ ଆଣ୍ଟିଭାଇରାଲ ଡ୍ରଗ କି ଟ୍ରିଟମେଣ୍ଟ ନାହିଁ।
ଆଜ୍ଞା।
ଯାହା ଆମେ ଦଉଛେ ସବୁ ଗୋଟେ କନଜରଭେଟିଭ କିମ୍ବା ସିମ୍ପଟୋମାଟିକ ଟ୍ରିଟମେଣ୍ଟ। ତ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଯେତେବେଳେ ଡେଙ୍ଗୁ ହୁଏ ବହୁତ ଜାଗାରେ ଏଇଟା ଆମେ ମାନୁଛେ 90% ଅଧିକା କେସରେ ସେଟା ଡେଙ୍ଗୁ ଫିଭର ହେଇକି ଜ୍ୱର, ବିନ୍ଧା ବିନ୍ଧି, ମୁଣ୍ଡ ବିନ୍ଧା, ଆଖି ବିନ୍ଧା ଏଇଭଳିଆ ରିଆକ୍ସନ ହେଇକି ରହିଯାଏ।
ହୁଁ। ହୁଁ। ହୁଁ।
2ରୁ 7 ଦିନ ପର୍ଯ୍ୟନ୍ତ ରହେ ଜ୍ୱର, ତ ଧୀରେ ଧୀରେ କମିଯାଏ।
ହୁଁ।
କିନ୍ତୁ ଯେତେବେଳେ ଏଇଟା ଆଗକୁ ବଢେ, ଯେମିତି ଆମେ କହୁଛେ ଡେଙ୍ଗୁ ହେମୋରେଜିକ ଫିଭର କିମ୍ବା ଡେଙ୍ଗୁ ସକ୍ ସିଣ୍ଡ୍ରୋମ ହୁଏ, ଡେଙ୍ଗୁ ଫିଭର ହେଲା ପରେ ଯୋଉଟା କି ଆମେ ମାଇଲ୍ଡ ଡେଙ୍ଗୁ ବୋଲି କହିଥାଉ, ଯେତେ ତାପରେ ସିଭିୟର ଡେଙ୍ଗୁ ହେଇଥାଏ।
ହୁଁ।
ତ ଯେତେବେଳେ ଡେଙ୍ଗୁ ରୋଗଟା ବଢେ କିମ୍ବା ଡେଙ୍ଗୁର ଯୋଉ ଭାଇରସଟା ଦେହରେ ବଢେ, ସେ ଧୀରେ ଧୀରେ କଣ କରେ, ଆମ ଶରୀରରେ ଗୋଟେ ମେନ୍ ରକ୍ତ କଣିକା ରହିଛି, ସେଟାକୁ ଆମେ ପ୍ଲେଟଲେଟ କହିଥାଉ, ସେଇଟାକୁ ସେ ବହୁତ ମାତ୍ରାରେ ନଷ୍ଟ କରିଦିଏ।
ହୁଁ। ହୁଁ।
ଯାହା ଫଳରେ ପ୍ଲେଟଲେଟ କମିଲା ଫଳରେ ଦେହର ବିଭିନ୍ନ ଜାଗାରୁ ବ୍ଲିଡିଂ, ବ୍ଲଡ ବାହାରିଥାଏ।
ହୁଁ।
କାହିଁକିନା ପ୍ଲେଟଲେଟର ମୁଖ୍ୟ କାମ ହେଲା ବ୍ଲଡ ଟାକୁ ବାନ୍ଧି ରଖିବା। ଯଦି ପ୍ଲେଟଲେଟ କମିଲେ ଦେହରୁ ବ୍ଲଡ ବାହାରିବ, ଯଥା ଆପଣ ପାଟିରୁ କୁହନ୍ତୁ, ନାକରୁ କୁହନ୍ତୁ, କାଶ କଫରୁ, ପେଟରୁ ବି ଇଣ୍ଟରନାଲ ବ୍ଲିଡିଂ ହେଇପାରେ ଏବଂ ଶରୀରର ବିଭିନ୍ନ ଜାଗାରୁ ବ୍ଲଡ ବାହାରିପାରେ ଏବଂ ସ୍କିନରେ ବି ବିଭିନ୍ନ ଟାଇପର ବ୍ଲିଡିଂ ସ୍ପଟ ଦେଖାଇପାରେ।
ହୁଁ। ହୁଁ।
ଏବଂ ଯେତେବେଳେ ବ୍ଲଡ ଟା ଧୀରେ ଧୀରେ ଅତ୍ୟଧିକ ଦେହରୁ ବାହାରିଯାଏ ଏବଂ ଡେଙ୍ଗୁ ଯେତେବେଳେ ବଢିକି ବ୍ଲଡ ଭେସେଲ କ୍ୟାପିଲାରି ଗୁଡାକୁ ଡ୍ୟାମେଜ କରେ, ତ କ୍ୟାପିଲାରି ପ୍ଲାଜମା ବି ଲିକେଜ ହୁଏ, ଯାହା ଫଳରେ ଏ ଯୋଉ ଡେଙ୍ଗୁ ଫିଭର, ଯୋଉ ଡେଙ୍ଗୁ ହେମୋରେଜିକ ଫିଭର ଥିଲା, ଯୋଉଠି ହେମୋରେଜ କିମ୍ବା ବ୍ଲଡ ବାହାରୁଥିଲା, ସେ ଧୀରେ ଧୀରେ କଣ ହବ, ବ୍ଲଡ ପ୍ରେସର କମିଯିବ ଏବଂ ଦେହଟାରୁ ବ୍ଲଡ ସବୁ ଶୁଖିଯିବ, ଯାହାଫଳରେ ଆଗତ ଦିନରେ ସେ ଡେଙ୍ଗୁ ସକ୍ ସିଣ୍ଡ୍ରୋମ ହବ, ଯୋଉଠି ବିପି କମିଯାଏ ଏବଂ ବିପି କମିଲା ଫଳରେ ବିଭିନ୍ନ ପ୍ରକାର ହାର୍ଟ ହଉ, ଲଙ୍ଗସ ହଉ, କିଡନୀ ହଉ, ଲିଭର ଉପରେ ଇଫେକ୍ଟ ପକେଇଥାଏ ଏବଂ ମଲ୍ଟିପୁଲ ଅର୍ଗାନ ଡ୍ୟାମେଜ ହେଇଥାଏ।
ହୁଁ। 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 ହଁ, ବିଭିନ୍ନ ପ୍ରକାର ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ରୋଗ ଗୁଡ଼ିକ ଆସିଥାଏ, ତା ପରବର୍ତ୍ତୀ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିଯାଇଥାଏ। ଆଜ୍ଞା, ନିଶ୍ଚିତ ଭାବରେ।
ନିହାତି।
ଆଜ୍ଞା। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଆମେ ଜି ଓଡ଼ିଶାକୁ ଏବଂ ଆପଣଙ୍କ ପ୍ରଶ୍ନ ରଖନ୍ତୁ। ଆପଣ କୋଉଠୁ କହୁଛନ୍ତି, ଆପଣଙ୍କ ନାଁ କ'ଣ? ଆଜ୍ଞା, ଆପଣ ଶୁଣିପାରୁଛନ୍ତି? ଆପଣ କୋଉଠୁ କହୁଛନ୍ତି, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଆଜ୍ଞା। ଆଜ୍ଞା ନମସ୍କାର, ମୋ ନାଁ ବନବିହାରୀ ପାତ୍ର।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ନାଁ ବନବିହାରୀ ପାତ୍ର।
ଆଜ୍ଞା, ଆମେ ଜାଣିପାରିଲୁ ବନବିହାରୀ ବାବୁ, ଆପଣ କୁହନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୁଁ ଗୋଟିଏ ଭ୍ୟାକ୍ସିନ୍ ନେଇଥିଲି।
ଆଜ୍ଞା।
ହଁ, ମୋ ପ୍ରଶ୍ନ ଉତ୍ତର, ଗୋଟିଏ ଦିନ ମତେ ଜ୍ୱର ହେଇଥିଲା, ଥଣ୍ଡା ଜ୍ୱର ହେଇଥିଲା।
ହୁଁ
ଥଣ୍ଡା ଜ୍ୱର ହେଲା ପରେ ମୁଁ ମେଡିସିନ ଆଣି ଖାଇଥିଲି।
ହୁଁ
ମେଡିସିନ ଖାଇଲା ପରେ ମୋ ଜ୍ୱର ଭଲ ହେଇଗଲା। ମୁଁ ତାପରେ ନାକରେ ମୁଁ କିଛି ନିଶ୍ୱାସ ନେଲେ ସେଣ୍ଟ ମଧ୍ୟ କିଛି ଜାଣିପାରୁନାହିଁ।
ହୁଁ ହୁଁ ଆଜ୍ଞା
ସେଇଟା ଟିକେ ଜାଣିବାକୁ ଚାହୁଁଛି। ଜ୍ୱର ଏବେ ସମ୍ପୂର୍ଣ୍ଣ ଭଲ, ଗୋଟିଏ ଭ୍ୟାକ୍ସିନ ନେଇଛି, ଗୋଟିଏ ଡୋଜ ନେଇଛି।
ଆଜ୍ଞା, ବର୍ତ୍ତମାନ ଆପଣ କୌଣସି ଗନ୍ଧ ଜାଣିପାରୁନାହାନ୍ତି, ସ୍ୱାଦ ମଧ୍ୟ ଜାଣିପାରୁନାହାନ୍ତି ନା ସେଥିରେ କିଛି ଅସୁବିଧା ନାହିଁ ସ୍ୱାଦ ଜାଣିବାରେ?
ନା, ସ୍ୱାଦ ସବୁ ଠିକ ଅଛି, ମିଠା ଖଟା ସବୁ ଠିକ ଅଛି, କେବଳ ନାକରେ ମାନେ କିଛି ସେଣ୍ଟ ଅନୁଭବ କରିପାରୁନି।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କର ଯାହା ପ୍ରଶ୍ନ ରହିଛି ମୁଁ ଅନୁରୋଧ କରିବି ଡକ୍ଟର ତ୍ରିଭୁବନ ମହାପାତ୍ରଙ୍କୁ। ଡକ୍ଟର ମହାପାତ୍ର, ସେ ତାଙ୍କର ଯାହା ବି ପ୍ରଶ୍ନ ରହୁଛି ଯେ ସ୍ୱାଦ ସେ ଜାଣିପାରୁଛନ୍ତି କିନ୍ତୁ ଗନ୍ଧ ଜାଣିପାରୁନାହାନ୍ତି, କୋଭିଡ ଟୀକା ନେଇଛନ୍ତି, ତାପରେ ମେଡିସିନ ଖାଇକି ଭଲ ହୋଇଯାଇଛନ୍ତି।
ଯଦି ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି, ଏଇ ଯୋଉ ସ୍ମେଲ କଲେ ଯୋଉଟା ଆସୁନି, ସେ 4-5 ଦିନରେ ଆସିଯିବ, ଫେରସ୍ତ ଆସିବ।
ଆଜ୍ଞା, ତେବେ ସେଭଳି କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ।
ତା ପାଇଁ ବହୁତ ବ୍ୟସ୍ତ ହବା ଦରକାର ନା।
ଆଜ୍ଞା, ନିଶ୍ଚିତ ଭାବରେ।
ଯଦି ସେ ଫିଜିକାଲି ଠିକ ଅଛନ୍ତି, ଜର ଫର ନାହିଁ, କୌଣସି ଲକ୍ଷଣ ନାହିଁ, ସ୍ୱାଦଟା ଅଟୋମେଟିକ ଏଟା ଭଲ ସାଇନ୍।
ହୁଁ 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 ହୁଁ
ସ୍ୱାଦଟା ଇଏଟା ସ୍ମେଲଟା ଆସିବ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ମହାପାତ୍ର, ଏଠି ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ ଯେ କୋଭିଡ ହେବା ଏବଂ କୋଭିଡ ପରବର୍ତ୍ତୀ ସମୟରେ ଡେଙ୍ଗୁ ହୋଇଯିବା ଏବଂ ଯଦି ଗୋଟିଏ ରୋଗ ଏକାଥରେ ଦୁଇଟି ଯାକ ରୋଗର ଶିକାର ହେଉଛି ଗୋଟିଏ ବ୍ୟକ୍ତି, ତେବେ ତା ଶରୀରରେ କ'ଣ ଇଫେକ୍ଟ ପଡ଼ିବ? ଏଭଳି ମଧ୍ୟ ଅନେକ ବାର ଦେଖାଦେଇପାରେ। ଏହାର ମଧ୍ୟ ସମ୍ଭାବନା ରହିଛି ଯେ ଗୋଟିଏ ବ୍ୟକ୍ତି ଯଦି ଡେଙ୍ଗୁ ଦ୍ୱାରା ଆକ୍ରାନ୍ତ ହୋଇଛି, ପରବର୍ତ୍ତୀ ସମୟରେ ସେ କୋଭିଡ ଦ୍ୱାରା ମଧ୍ୟ ଆକ୍ରାନ୍ତ ହୋଇପାରେ। ଏଥିରେ ମଧ୍ୟ କୌଣସି ସମ୍ଭାବନା ମୁଁ ମଧ୍ୟ ପାଉନି ଯେ ହେବ ନାହିଁ ବୋଲି, ଏହା ମଧ୍ୟ ହୋଇପାରେ। ଡେଙ୍ଗୁ ହୋଇଥିବ ଏବଂ ମେଡିକାଲକୁ ଯାଇଥିବ ଟ୍ରିଟମେଣ୍ଟ ହେବା ପାଇଁ, ସେଠି ମଧ୍ୟ କୋଭିଡ ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନା ରହିଛି। ଯଦି ସଂକ୍ରମିତ ହୋଇଯାଉଛି ଦୁଇଟି ଯାକ ରୋଗରେ, କେମିତି ଟ୍ରିଟମେଣ୍ଟ କରାଯିବ ଗୋଟେ ବ୍ୟକ୍ତିର? ଡକ୍ଟର ମହାପାତ୍ର।
ଆପଣ ଗୋଟିଏ ଗୁଗଲି ପକେଇଲେ ମତେ, କିନ୍ତୁ ତାକୁ ମୁଁ ଉତ୍ତର ଦଉଛି ଯେ ସପୋଜ ଡେଙ୍ଗୁ ହେଇଛି, ସେ ହସ୍ପିଟାଲକୁ ଗଲା ଦେଖେଇବାକୁ ଏବଂ ସାଧାରଣତଃ ହସ୍ପିଟାଲରୁ କୋଭିଡ ବି ହେଇପାରେ।
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା, ହଁ ହଁ
କିନ୍ତୁ ତା ଭିତରେ ହଉଛି ଯଦି ଲୋକଟି ଭ୍ୟାକ୍ସିନେଟେଡ, କୋଭିଡ ଇନଫେକ୍ସନ ଟି ମାଇଲ୍ଡ ହେଇକି ଚାଲିଯିବ।
ହଁ
ଯଦି ଅନଭ୍ୟାକ୍ସିନେଟେଡ, ଆପଣ ଏହା କହିବେ ଅନଭ୍ୟାକ୍ସିନେଟେଡ ଆଉ ଡେଙ୍ଗି ହେଇଛି, ଡେଙ୍ଗି ପରେ କୋଭିଡ ହେଲା, ତେଣୁ ଡେଙ୍ଗି ଯଦି ମାଇଲ୍ଡ ରହିଲା ଆମେ ଚିନ୍ତା କରିବାନି, 5-7 ଦିନରେ ପଳେଇବ।
ହଁ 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 ହୁଁ
ଡେଙ୍ଗିର କଣ ନା ପ୍ରଥମ ସପ୍ତାହଟା ଇମ୍ପୋର୍ଟାଣ୍ଟ।
ହୁଁ
ହ୍ୱେରାଜ କରୋନା ଯଦି ମଡରେଟ ବା ସିଭିୟର ହେଲା, ତାର ସେକେଣ୍ଡ ୱିକଟା ଇମ୍ପୋର୍ଟାଣ୍ଟ।
ହୁଁ
ଆଉ କରୋନାଟି ହେଲା ଶ୍ୱାସଜନିତ ରୋଗ, ଡେଙ୍ଗିଟି ହେଲା ମସଲ, ବୋନ୍ ଆଉ ବ୍ଲଡ ଭେସଲର ରୋଗ।
ହୁଁ ହୁଁ
ତେଣୁ ଦିଟା ଆକର ତଫାତ ଅଛି, ତେଣୁ ମ୍ୟାନେଜମେଣ୍ଟ ଅଲଗା ପ୍ରକାର ହେବ।
ହୁଁ ହୁଁ
ଦିଟା ଆକର ଆଣ୍ଟିଭାଇରାଲ ଡ୍ରଗ ନାହିଁ, ଯାହା ମୁଁ ଆଗରୁ ଡାକ୍ତର ବି କହିଲେ, ମୁଁ ବି କହୁଛି।
ହୁଁ ଆଜ୍ଞା
ତେଣୁ ଇଏ ଆମେ ତାକୁ ସିମ୍ପଟୋମେଟିକ ଟ୍ରିଟମେଣ୍ଟ ଦେଇକି ରଖିବା କଥା।
ହୁଁ
ଯଦି ଡେଙ୍ଗୁ ସିରିୟସ ହେଲାନି ଏବଂ କୋଭିଡ ହେଲା, କୋଭିଡ ବି ଯଦି ମାଇଲ୍ଡ ଅଛି, ସେ ବି ଅଳ୍ପ ଦିନରେ ଠିକ ହେଇଯିବ, ଚାଲି ଆସିବ।
ହୁଁ ହୁଁ
ଯଦି କୋଭିଡ ସିଭିୟର ହେଲା, ଡେଙ୍ଗି ତା ଜାଗାରେ, କୋଭିଡ ର କମ୍ପ୍ଲିକେସନ ତା ଜାଗାରେ, ଦିଟା ଅଲଗା ଜିନିଷ, ଆମେ ମିକ୍ସ କରିବାନି। କିନ୍ତୁ ଦିଟା ଆଗ ରୋଗ ଯଦି ଆପଣ ଯେମିତି କହିଲେ ହବ, ଡାକ୍ତରଙ୍କୁ ଟିକେ କନଫ୍ୟୁଜିଂ ହବ, ଡାକ୍ତରଙ୍କୁ ତା ଭିତରେ କ୍ଲିୟର ଲାଇନ ଟାଣିବାକୁ ପଡିବ ଯେ ଏଇଟା ଡେଙ୍ଗି, ଏଇଟା କୋଭିଡ।
ହୁଁ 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 ହୁଁ
ତେଣୁ ତାର ମ୍ୟାନେଜମେଣ୍ଟ ଅଲଗା ପ୍ରକାରରେ ହବ।
ହୁଁ ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ଚୌଧୁରୀ, ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯାହା ଆମେ ବର୍ତ୍ତମାନ ମୁଁ ଯାହା ପ୍ରଶ୍ନଟି କରିଥିଲି ଡକ୍ଟର ମହାପାତ୍ରଙ୍କୁ, ସେ ମଧ୍ୟ କହିଲେ ଯେ ଡିଫରେଣ୍ଟ ଡିଫରେଣ୍ଟ ଆମେ ଟ୍ରିଟମେଣ୍ଟ କରିବା। ଏହାକୁ ଡାକ୍ତରଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଖୁବ୍ ସତର୍କତାର ସହିତ ଡିଫରେଣ୍ଟ ୱେରେ ଏଭଳି ରୋଗୀଙ୍କୁ ଯେଉଁମାନଙ୍କର କ୍ଷେତ୍ରରେ ଉଭୟ କରୋନା ଏବଂ ଡେଙ୍ଗୁ ହୋଇଛି, ତାଙ୍କୁ ଡିଫରେଣ୍ଟ ଆଙ୍ଗେଲରେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ଆ ଭିତରେ ଗୋଟିଏ କମନ୍ ଜିନିଷ ରହିଥାଏ, ଯଦି ଆମେ ଦେଖିବା ଯେ କରୋନା ମହାମାରୀ ଯେତେବେଳେ ହେଉଛି ତାହା ଦ୍ୱାରା ଲଙ୍ଗସ୍ ଆଫେକ୍ଟେଡ୍ ହେଉଛି ଏବଂ ଯେତେବେଳେ ଡେଙ୍ଗୁ ହେଉଛି, ଡେଙ୍ଗୁ ଦ୍ୱାରା ଯଦି ଆମେ ଦେଖିବା ସବୁଠାରୁ ଅଧିକ ପ୍ରଭାବିତ ହୋଇଥାଏ ପ୍ଲେଟଲେଟ୍ କାଉଣ୍ଟ। ଆମ ବ୍ଲଡରେ ଯେଉଁ ପ୍ଲେଟଲେଟ୍ କାଉଣ୍ଟ ଗୁଡ଼ିକ ରହିଛି ତାହା ସବୁଠାରୁ ଅଧିକ ପ୍ରଭାବିତ ହୋଇଥାଏ, ଯାହାଦ୍ୱାରା ଆପଣ କହୁଥିଲେ ଯେ ଶରୀର ଭିତରେ ରକ୍ତସ୍ରାବ ହୋଇଥାଏ ଏବଂ ଅଧିକାଂଶ ରକ୍ତସ୍ରାବ ହେବା ଯୋଗୁଁ ବହୁତ ବିନ୍ଧାବିନ୍ଧି ହୋଇଥାଏ, ହାଡ଼ ଭିତରେ ମଧ୍ୟ ହାଡ଼ ପର୍ଯ୍ୟନ୍ତ ବହୁତ ବିନ୍ଧା ହୋଇଥାଏ।
ତେବେ ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ଯେ କରୋନା ମହାମାରୀ ହେବା, ଲଙ୍ଗସ୍ ଇନଫେକ୍ସନ୍ ହେବା ପରବର୍ତ୍ତୀ ସମୟରେ ଆମର ଇମ୍ୟୁନ୍ ଶକ୍ତି ମଧ୍ୟ ଧୀରେ ଧୀରେ କମ୍ ହୋଇଯାଇଥାଏ। ସେଇଭଳି ଉପାୟରେ ଯଦି ଆମେ ଦେଖିବା, ଡେଙ୍ଗୁ ଦ୍ୱାରା ମଧ୍ୟ ଇମ୍ୟୁନ୍ ସିଷ୍ଟମ ଯେତେବେଳେ ପ୍ଲେଟଲେଟ୍ କମ୍ ହେଉଛି, ତାହା ମଧ୍ୟ କମ୍ ହୋଇଯାଇଥାଏ। ଏଇଭଳି କ୍ଷେତ୍ରରେ ଦୁଇଟି ଯାକର ରୋଗ ହେଲେ ଆମର ରୋଗ ପ୍ରତିରୋଧକ ଶକ୍ତି ଉପରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିଥାଏ। ଏମିତିରେ କେମିତି ଟ୍ରିଟମେଣ୍ଟ କରାଯିବ? ଷ୍ଟେରୋଇଡ୍ ଦ୍ୱାରା ଟ୍ରିଟମେଣ୍ଟ କରାଯାଇପାରେ କି?
ଦେଖନ୍ତୁ ତପନ ବାବୁ, ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଆମେ ଦେଖିଛେ ଡେଙ୍ଗୁ ହଉ କିମ୍ବା କୋଭିଡ ହଉ କିମ୍ବା ଯେକୌଣସି ଇନଫେକ୍ସନ ରୋଗ ହଉ, ସବୁ ରୋଗରେ ଗୋଟେ କୋ ଇନଫେକ୍ସନ ହବା କିମ୍ବା ସୁପର ଆଡେଡ ଇନଫେକ୍ସନ ହବା ତ ଏଇଟା ଗୋଟେ କମନ। ଆମେ ଦେଖିଛେ ଲୋକଙ୍କୁ କୋଭିଡ ହେଇକି ତା ପରବର୍ତ୍ତୀ ମୁହୂର୍ତ୍ତରେ ସେପ୍ସିସ୍ ହଉଛି, ବ୍ୟାକ୍ଟେରିଆଲ, ଫଙ୍ଗାଲ ଅଲଗା ଇନଫେକ୍ସନ ହଉଛି। ଡେଙ୍ଗୁରେ ଆଫେକ୍ଟେଡ ହେଇକି ବି ଲୋକଙ୍କୁ ବିଭିନ୍ନ ଟାଇପର ଅଦର ଇନଫେକ୍ସନ ହଉଛି ଏବଂ ଏଇଟା ବି ଆମେ ଦେଖି ସାରିଛେ, କୋଭିଡରେ ଆଫେକ୍ଟେଡ ହେଇ ଲୋକଙ୍କୁ ଡେଙ୍ଗୁ ହେଇଛି, ଡେଙ୍ଗୁରେ ଆଫେକ୍ଟେଡ ହେଇକି କୋଭିଡ ହେଇଛି। ଯେମିତି ଏବେ ତ୍ରିଭୁବନ ସାର୍ କହିଲେ ଯେ ଆମକୁ ଏବେ କାଟାଗୋରାଇଜ କରିବାକୁ ପଡିବ, ଯଦି ଗୋଟେ ଲୋକ ଦିଟାରେ ଆଫେକ୍ଟେଡ ଅଛନ୍ତି, କୋଭିଡ ଏବଂ ଡେଙ୍ଗୁରେ, ତ କୋଉଟା ମୋଷ୍ଟ ସିଭିୟର। ସମସ୍ତ ଯେମିତି କୋଭିଡ ର ଅଛି ମାଇଲ୍ଡ, ମଡରେଟ, ସିଭିୟର, ସେମିତି ବି ଡେଙ୍ଗୁର ଅଛି dengue fever, dengue shock syndrome, dengue hemorrhagic fever, dengue shock syndrome। ଆମକୁ ସିଭିୟରିଟି ଦେଖି ମ୍ୟାନେଜ କରିବାକୁ ପଡିବ। କିନ୍ତୁ ଯଦି ଦୁଇଟା ଯାକ ରୋଗ ସିଭିୟର ହେଇଥିବ, ତ ଏଇଟା ନିହାତି ଭାବରେ ପ୍ରତ୍ୟେକ ଡାକ୍ତରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ଏବଂ ଏଠି ଟ୍ରିଟମେଣ୍ଟ କରିବା ବହୁତ ଡିଫିକଲ୍ଟ। କାରଣ ଯେମିତି ଆପଣ କହୁଥିଲେ, ଦିଟାଙ୍କ ରୋଗର ସ୍ପେକ୍ଟ୍ରମ ଅଲଗା। ଆପଣ ଦେଖନ୍ତୁ, କୋଭିଡ ହଉଛି ଗୋଟେ ଶ୍ୱାସନଳୀ ଜନିତ ରୋଗ ଏବଂ ସେଇଟା ଲଙ୍ଗସକୁ ଆଫେକ୍ଟ କରି ନିମୋନିଆ କରିକି ଅକ୍ସିଜେନ ସାଚୁରେସନ କମେଇଥାଏ। ତ ସେଠି ଆମର ମ୍ୟାନେଜମେଣ୍ଟ ହଉଛି ଆମେ କେମିତି ଏୟାରୱେ ମ୍ୟାନେଜମେଣ୍ଟ କରିବା, କେମିତି ଅକ୍ସିଜେନ ମାତ୍ରାଟା ବଢେଇବା, ସେଠି ଅକ୍ସିଜେନ ଦବା କି ଭେଣ୍ଟିଲେଟର ଦବାଟା ଇମ୍ପୋର୍ଟାଣ୍ଟ। ସେମିତି ଡେଙ୍ଗୁରେ କଣ ହେଇଥାଏ, ସିଭିୟର ଷ୍ଟେଜରେ ଡେଙ୍ଗୁ ସବୁ ବ୍ଲଡ ଭେସେଲ ଡ୍ୟାମେଜ କରି, କ୍ୟାପିଲାରି ଲିକ୍ କରି ଦେହରୁ ସବୁ ଫ୍ଲୁଇଡ ଏବଂ ବ୍ଲଡ ନଷ୍ଟ କରିଥାଏ, ଯାହା ଫଳରେ ଦେହଟା ବ୍ଲଡ ପ୍ରେସର କମିଯାଏ କିମ୍ବା ହାଇପରଟେନସନ ହୁଏ। ତ ସେଠି କ୍ରିଟିକାଲ ହଉଛି କେମିତି ଫ୍ଲୁଇଡ ମ୍ୟାନେଜମେଣ୍ଟ କରିବା, ଗୋଟେ କେସରେ ପେସେଣ୍ଟର ଅକ୍ସିଜେନ କିମ୍ବା ରେସ୍ପିରେସନ କିମ୍ବା ଲଙ୍ଗସକୁ କେମିତି ଷ୍ଟେବଲ କରିବା, ଆଉ ଗୋଟେ କେସରେ ପେସେଣ୍ଟ କେମିତି ହିମୋଡାଇନାମିକାଲି ଷ୍ଟେବଲ କରିବା, କେମିତି ଆମର ତା ଦେହରେ ଫ୍ଲୁଇଡ ମ୍ୟାନେଜମେଣ୍ଟ ହବ, କେମିତି ଫ୍ଲୁଇଡ ବାଲାନ୍ସ ହେଇ ରହିବ, କେମିତି ବିପି ମେଣ୍ଟେନ ହବ। ତ ଦିଟାଙ୍କ ରୋଗ ବିଭିନ୍ନ ସ୍ପେକ୍ଟ୍ରମର। ଗୋଟେ କେସରେ ଯେତେବେଳେ ଭେଣ୍ଟିଲେଟର, ଅକ୍ସିଜେନ ଇମ୍ପୋର୍ଟାଣ୍ଟ କୋଭିଡ କେସରେ, ସେମିତି ଡେଙ୍ଗୁ କେସରେ ହଉଛି fluid, crystalloid, colloid, blood, platelet ସେଗୁଡା ଇମ୍ପୋର୍ଟାଣ୍ଟ। ତ ଯେତେବେଳେ ଦିଟାଙ୍କ ରୋଗ ମିଶିଯିବ ଏବଂ ମ୍ୟାନେଜମେଣ୍ଟ ଯେତେବେଳେ ଦି ଦିଗରୁ ଆମକୁ ଚ୍ୟାଲେଞ୍ଜ ହେଇ ପଡିବ, କାହିଁକିନା ଆମେ ଆଗରୁ କହିଛେ ଦିଟାଙ୍କ ରୋଗ ପାଇଁ ସ୍ପେସିଫିକ ଆଣ୍ଟିଭାଇରାଲ ନାହିଁ, ତେଣୁ ଯାହା କମ୍ପ୍ଲିକେସନ ସେଇ ହିସାବରେ ସିମ୍ପଟୋମାଟିକ କିମ୍ବା କନଜରଭେଟିଭ ମ୍ୟାନେଜମେଣ୍ଟ। ତେଣୁ ଯେତେବେଳେ ଦିଟାଙ୍କ ଅଲଗା ଅଲଗା ରୋଗ ସିଭିୟର ହେଇଯାଏ, ମିଶିଯାଏ, ତ ଏଠି ମ୍ୟାନେଜ କରିବା ବହୁତ ଡିଫିକଲ୍ଟ ହୁଏ। ନିହାତି ଭାବରେ ମଲ୍ଟି ଅର୍ଗାନ ଡ୍ୟାମେଜ ହବାର କିମ୍ବା ମଲ୍ଟି ଅର୍ଗାନ ଫେଲିୟର ହବାର ଚାନ୍ସ ବହୁତ ଅଧିକା ଥାଏ। ଏଟା ମ୍ୟାନେଜ କରିବା ଡିଫିକଲ୍ଟ, କିନ୍ତୁ ଯାହା ବି ହେଲେ ଏବଂ କମ୍ପ୍ଲିକେସନ ବି ଅଧିକା ହେଇପାରେ। ତେଣୁ ଯାହା ବି ହେଲେ ଆମକୁ ଟ୍ରିଟମେଣ୍ଟ କରିବାକୁ ପଡିବ, ଯଦିଓ ଡିଫିକଲ୍ଟ।
ହଁ,
ତେଣୁ ଆମକୁ ଦେଖିକି ଯଦି ବିଭିନ୍ନ ଟ୍ରିଟମେଣ୍ଟ କରିବା, ଯଦି ଡିଫିକଲ୍ଟ ହେଲା ବି ତ ହୁଏତ କିଛି ମାତ୍ରା ଆମେ କମେଇ ଦେଇ ପାରିବା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ କହିବି, ଯେମିତି ଆମେ ବାରମ୍ବାର କହିଛେ, ଅର୍ଲି ଡାଇଗ୍ନୋସିସ୍, ଅର୍ଲି ଟ୍ରିଟମେଣ୍ଟ।
ଆଜ୍ଞା,
ଆପଣ କୋଭିଡ କଥା କୁହନ୍ତୁ କିମ୍ବା ଡେଙ୍ଗୁ କଥା କୁହନ୍ତୁ, ଯେତେ ଶୀଘ୍ର ଆମେ ଟ୍ରିଟମେଣ୍ଟ କରିବା, ଡାଇଗ୍ନୋସିସ୍ କରିପାରିବା ଇନିସିଆଲ ଫେଜରେ,
ହଁ, ସେତେ ଶୀଘ୍ର ରୋଗୀଟିଏ ସୁସ୍ଥ ହୋଇପାରିବ। ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଆଜ୍ଞା, ଆଗକୁ ମଧ୍ୟ ଏ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା ଲଗାତାର ଭାବରେ କରିବା ଏବଂ ଦର୍ଶକଙ୍କର ମଧ୍ୟ ଫୋନ୍ ଆସୁଛି, ତାଙ୍କର ମଧ୍ୟ ପ୍ରଶ୍ନ କ'ଣ ରହୁଛି ତାହା ମଧ୍ୟ ଦେଖିବା।
ବାସ୍ ବାସ୍ ବାସ୍।
କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ତୁରନ୍ତ ଫେରୁଛୁ। ବ୍ରେକ୍ ପରେ ଡକ୍ଟର ଟକ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଯାହା ଆଜି ଆଲୋଚନା କରୁଛେ ଯେ କରୋନା ସଙ୍କଟ ଭିତରେ ମଧ୍ୟ ଆମକୁ ଡେଙ୍ଗୁ ଡରାଉଛି। ଡେଙ୍ଗୁ ଡରାଇବାର କାରଣ କ'ଣ, ଏହାର ନିରାକରଣ ଏବଂ ଏହାର ପଦ୍ଧତି କ'ଣ ରହିଛି ଯାହାଦ୍ୱାରା ଆପଣ ଡେଙ୍ଗୁ ଠାରୁ ଦୂରେଇ ରହିପାରିବେ, ତା ଉପରେ ଆଜି ଆମେ ଆଲୋଚନା କରୁଛେ ଡକ୍ଟର ଟକ୍ରେ। ଆମ ସହିତ ଲଗାତାର ଭାବରେ ବରିଷ୍ଠ ଚିକିତ୍ସକ ଡକ୍ଟର ତ୍ରିଭୁବନ ମହାପାତ୍ର ରହିଛନ୍ତି ଏବଂ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟ ଚୌଧୁରୀ ମଧ୍ୟ ରହିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ଆମେ ଲଗାତାର ଭାବରେ କହି ରଖୁଛୁ, ଆପଣଙ୍କ ମନରେ ଯଦି କୌଣସି ପ୍ରଶ୍ନ ରହୁଛି ଆପଣ ମଧ୍ୟ ଆମକୁ ପଚାରି ପାରିବେ। ଆମ ଫୋନ୍ ନମ୍ବର ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ। ତେବେ ଆଉ ଜଣେ କଲର ଆମକୁ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ପ୍ରଶ୍ନଟି ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଆପଣ କେଉଁଠୁ କହୁଛନ୍ତି, ଆପଣଙ୍କ ନାମ କ'ଣ?
ହଁ ସାର୍, ନମସ୍କାର।
ଆଜ୍ଞା।
ହଁ, ମୁଁ ମୟୂରଭଞ୍ଜରୁ ମଳୟ କୁମାର ଦାସ କହୁଥିଲି।
ଆଜ୍ଞା ମଳୟ ବାବୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହଁ ସାର୍, ମୋର ଆକ୍ଚୁଆଲି ବାପାଙ୍କର ମେ 1ରେ ପ୍ରଥମେ କୋଭିଡ ପଜିଟିଭ ବାହାରିଥିଲା।
ଆଜ୍ଞା।
ତ ତାପରେ ସେ ଠିକ ଠାକ ଥିଲେ, ସବୁ ମେଡିସିନ ହେରିକା ଖାଉଥିଲେ ଯେମିତି ଖାଇବା କଥା।
ଆଜ୍ଞା।
ତା ପୁଣି ଜୁନ 8ରେ ଆଉ ଥରେ ବାହାରିଲା ଆର୍ଟିଫିସିଆଲରେ, ଆଣ୍ଟିଜେନରେ ନେଗେଟିଭ ଆଇଲା କିନ୍ତୁ ଆର୍ଟିଫିସିଆଲରେ ପଜିଟିଭ ଆଇଲା।
ହୁଁ। ହୁଁ।
ତ ପୁଣି ଯେମିତି ରହିବା କଥା ରହିଲେ ସବୁ ପ୍ରକାର ମେଡିସିନ ଖାଇକି। ତ ତାପରେ ତାଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର ନିଶ୍ୱାସଟା ଟିକେ ପ୍ରୋବ୍ଲେମ ରହୁଛି।
ଆଜ୍ଞା। ହୁଁ।
ନିଶ୍ୱାସ ସେ ଠିକ ସେ ନେଇ ପାରୁନାହାନ୍ତି। ସବୁ ପ୍ରକାର ଆମେ ଟେଷ୍ଟ କରିସାରିଲୁଣି, ବହୁତ ଡକ୍ଟରଙ୍କୁ ଦେଖେଇ ସାରିଲୁଣି। ଆମେ ସିଟି ସ୍କାନ ପାଖରୁ ଆରମ୍ଭ କରିକି ECG, eco, CRP, ଆପଣଙ୍କର ବ୍ଲଡ ଲେବୁଲରେ ଯୋଉ ପ୍ଲାଟିଲେଟ, RBC, WBC ସବୁ ପ୍ରକାର ସରିଲାଣି। ଡାଇବେଟିସ୍ ବି ନର୍ମାଲ ରହୁଛି, ତଥାପି ଟିକେ ନିଶ୍ୱାସ ପ୍ରୋବ୍ଲେମ ରହୁଛି। ତ ଏମିତି କଣ ପାଇଁ ରହୁଛି? ତ ବହୁତ ଡକ୍ଟରଙ୍କୁ ଦେଖେଇ ସାରିଲୁଣି, କିନ୍ତୁ ଭଲ ହେଉନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଏକ ଗମ୍ଭୀର ସମସ୍ୟା ରହିଛି। ଡକ୍ଟର ତ୍ରିଭୁବନ ମହାପାତ୍ର।
ପ୍ରଥମରେ ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି ଯେ ସେ ଦିଥର ତାଙ୍କୁ କୋଭିଡ କେମିତି ହେଇଗଲା।
ଆଜ୍ଞା।
ହବ ବି, ପ୍ରି ଇନଫେକ୍ସନ ହୁଏ, କିନ୍ତୁ ତାଙ୍କର ଯୋଉ ଚେଷ୍ଟରେ ହଉଛି, ତାଙ୍କ ଚେଷ୍ଟ ସିଟି ସ୍କୋର କେତେ ଥିଲା ସେ ଯଦି କହିପାରିବେ।
ହଁ। ଆଜ୍ଞା।
ସିଟି ସ୍କୋରଟି ଯଦି ଟିକେ ହାୟର ଥିବ, ନିଶ୍ୱାସ ପ୍ରଶ୍ୱାସ ନେବାକୁ ଟିକେ କଷ୍ଟ ହେଇପାରେ, ବଟ୍ ସେ ଟିକେ ବ୍ରିଦିଂ ଏକ୍ସରସାଇଜ କରିବେ, ଲାଇଟ୍ ବ୍ରିଦିଂ ଏକ୍ସରସାଇଜ କରିବେ, ହୟତ ଟିକେ ଟାଇମ ଲାଗିବ।
ଆଜ୍ଞା। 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 ହଁ।
ଯଦି ତାଙ୍କର ମଡରେଟ ବା ମଡରେଟ ଇନଫେକ୍ସନ ଥିବ, କିଛି ଥିବ, ସିଟି ଲଙ୍ଗସ କେତେ ଡ୍ୟାମେଜ ହେଇଛି ତା ଯଦି ଆମେ ଆକଳନ କରିପାରିବା, ତାହେଲେ ଟାଇମ ଲାଗିବ, ସେ ଭଲ ହେଇଯାଇଛନ୍ତି।
ଆଜ୍ଞା। ହଁ। ହଁ। ଆଜ୍ଞା।
ବ୍ରିଦିଂ ଏକ୍ସରସାଇଜ ଟିକେ କଲେ ଭଲ, ଆଉ ଭିଟାମିନ୍ସ ଏବଂ ପ୍ରୋଟିନ ପ୍ରଚୁର ପରିମାଣରେ ଖାଆନ୍ତୁ।
ଆଜ୍ଞା। ହଁ। ହଁ।
ଆଉ ମୁଁ ଭାବୁଛି, ଆଶା କରୁଛି ସେ ଠିକ।
ଆଜ୍ଞା। ଡକ୍ଟର ମହାପାତ୍ର, ଆପଣ ଯେଉଁ କହିଲେ ବ୍ରିଦିଂ ଏକ୍ସରସାଇଜ, ବ୍ରିଦିଂ ଏକ୍ସରସାଇଜରେ ଆମେ କ'ଣ କରିବା? କେଉଁ ଏକ୍ସରସାଇଜକୁ ବ୍ରିଦିଂରେ ଆମେ ମୁଖ୍ୟତଃ ଏଠି ସାମିଲ କରିବା?
ବ୍ରିଦିଂ ଏକ୍ସରସାଇଜ ହେଲା ଟିକେ ପ୍ରାଣାୟାମ।
ଆଜ୍ଞା।
ମୁଁ ପ୍ରାଣାୟାମ ମିନ୍ କରୁଛି।
କରିବା। ଆଜ୍ଞା।
ପ୍ରାଣାୟାମ ହେଲା କପାଳ ଭାତି,
ହୁଁ। ଆଜ୍ଞା।
ଅନୁଲୋମ ବିଲୋମ, ଆଉ ବ୍ରେଥ ହୋଲ୍ଡ କରିବା।
ଆଜ୍ଞା। ହଁ।
ତାର ବହୁତ ପ୍ରକାର ଏକ୍ସରସାଇଜେସ୍ ଅଛି, ତ୍ରିବନ୍ଧ କ୍ରିୟା ଇଏ ସବୁ ଅଛି, ଶିଥିଲି ପ୍ରାଣାୟାମ ସବୁ।
ଆଜ୍ଞା। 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 ହଁ। ହଁ।
ବ୍ରେଥ ହୋଲ୍ଡ କରି ସେ ନିଜେ ଟେଷ୍ଟ କରି ଦେଖିପାରନ୍ତୁ କେତେ ସେକେଣ୍ଡ ପର୍ଯ୍ୟନ୍ତ ସେ ନିଶ୍ୱାସଟା ରଖିପାରୁଛନ୍ତି,
ଆଜ୍ଞା। ହଁ, ହୁଏତ ଏମିତି ଧୀରେ ଧୀରେ କଲେ ହିଁ ଅଭ୍ୟାସରେ ପରିଣତ ଏବଂ ଧୀରେ ଧୀରେ ତାଙ୍କର ଲଙ୍ଗସର କ୍ଷମତା ମଧ୍ୟ ବଢ଼ିପାରିବ।
କାପାସିଟି ବଢେ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରୁଛୁ ଯେ ଆପଣ ମଧ୍ୟ ନିଶ୍ଚିତ ଭାବରେ ଏହି ଉପାୟକୁ ଅବଲମ୍ବନ କରିବେ, ଯାହା କହିଲେ ଡକ୍ଟର ତ୍ରିଭୁବନ ମୋହନ ମହାପାତ୍ର। ଆଉ ଜଣେ କଲର ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ମଧ୍ୟ ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ, ଆପଣଙ୍କର ନାଁ କୁହନ୍ତୁ ଏବଂ କୋଉଠୁ କହୁଛନ୍ତି କୁହନ୍ତୁ।
ମୋର ନାଁ ରୁପଧର ଶାହ।
ଆଜ୍ଞା।
ହଁ, ମୋର ନାଁ ରୁପଧର ଶାହ, ସିନାପାଲି ବ୍ଲକ ନିର୍ଜି ଗାଁର।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହଁ, ମୋର ପ୍ରଶ୍ନ ହେଉଛି, ମୋର ସ୍ତ୍ରୀକୁ କରୋନା ହେଇଥିଲା।
ଆଜ୍ଞା, କେବେ ହେଇଥିଲା ଆଜ୍ଞା?
ଆରୁ ପ୍ରେଗନେଣ୍ଟ ଅଛି ଯେ ଭ୍ୟାକ୍ସିନ ନେଲେ କେମିତି ହେବ?
ଆଜ୍ଞା, ଆପଣଙ୍କ ଧର୍ମପତ୍ନୀଙ୍କୁ କେବେ କରୋନା ହୋଇଥିଲା?
ସେଟା 3 ମାସ ପୁରିଗଲା।
3 ମାସ ହୋଇଗଲାଣି। ଆଜ୍ଞା, ନିଶ୍ଚିତ ଭାବରେ ଡକ୍ଟର ଚୌଧୁରୀ, ତାଙ୍କ ଧର୍ମପତ୍ନୀଙ୍କୁ କରୋନା ହୋଇଥିଲା 3 ମାସ ହୋଇଗଲାଣି ଏବଂ ବର୍ତ୍ତମାନ ସେ ପ୍ରେଗନେଣ୍ଟ।
ହଁ ଆଜ୍ଞା, ମଇ 10 ତାରିଖ ହେଇଥିଲା କରୋନା।
ଜାନୁଆରୀ 10 ତାରିଖରେ ତାଙ୍କୁ କରୋନା ହୋଇଥିଲା, ପାଖାପାଖି ବହୁତ ଦିନ ହୋଇଗଲାଣି। ଆଜ୍ଞା, ବର୍ତ୍ତମାନ ସେ ପ୍ରେଗନେଣ୍ଟ ଅଛନ୍ତି, ସେ ବର୍ତ୍ତମାନ ଟୀକା ନେଇପାରିବେ କି ନାହିଁ ସେ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି ଡକ୍ଟର ଚୌଧୁରୀ।
ନିଶ୍ଚୟ ଭାବରେ, କାହିଁକିନା ଆମର ତାଙ୍କର ଦିଟାଙ୍କ କ୍ରାଇଟେରିଆ ଯାହା ଆମର ଅଛି, ଆମେ ଯେମିତି କହିଥିଲେ କୋଭିଡ ହବାର 3 ମାସ ପରେ ଆପଣ ଟୀକା ନେଇପାରିବେ, ଯୋଉଟା ପ୍ରଥମେ ମାସେ ଥିଲା, ଏବେ 3 ମାସ କରାହେଇଛି।
ହୁଁ।
ଏବଂ ନୂଆ ଯୋଉ ଗାଇଡଲାଇନ୍ସ ଆସିଛି, ଯୋଉ ଆମର ପ୍ରେଗନେଣ୍ଟ ଲେଡି କିମ୍ବା ଯୋଉ ଲାକ୍ଟେଟିଂ ଲେଡି, ଯୋଉମାନେ ଗର୍ଭବତୀ ଅଛନ୍ତି କି ସ୍ତନ୍ୟପାନ କରୁଛନ୍ତି, ସେମାନଙ୍କ ଯୋଉ କୋଭିଡ ଟୀକା କଣ୍ଟ୍ରାଇଣ୍ଡିକେସନ ଥିଲା କି ଆମେ ଦେଇପାରୁନଥିଲେ, ଏବେ ନୂଆ ଗାଇଡଲାଇନ୍ସ ହିସାବରେ ଆମେ ତାଙ୍କୁ ଦେଇପାରିବା।
ହୁଁ। ହୁଁ।
ତ ଯଦି ବା ସେ ଗର୍ଭବତୀ ଅଛନ୍ତି ଏବଂ କୋଭିଡ ସଂକ୍ରମଣ 3 ମାସ ହେଇଗଲାଣି, ତ ସେ ଏବେ ନିହାତି ଭାବେ ଟୀକା ନେଇପାରିବେ ଏବଂ ଟୀକା ନେଇଯାଆନ୍ତୁ।
ହୁଁ। ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ମହାପାତ୍ର, ମୁଁ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆ ଭିତରେ ଆମେ ଡେଙ୍ଗୁର ଚିକିତ୍ସା କଥା ବି ଆଲୋଚନା କରୁଛେ ଏବଂ କରୋନାର ଚିକିତ୍ସା କଥା ବି ଆମେ ଜାଣିଛେ, କାରଣ କରୋନାର ଚିକିତ୍ସା ବିଷୟରେ ଆମେ ଅନେକ ବାର ଆଲୋଚନା କଲେଣି। ଅଧିକାଂଶ ସାମାନ୍ୟ ଗୋଟେ ସାଧାରଣ ଲୋକ ମଧ୍ୟ ଜାଣି ସାରିଲାଣି ଯେ କିଭଳି ଭାବରେ ବର୍ତ୍ତମାନ କରୋନାର ଚିକିତ୍ସା କରାଯାଉଛି, କାରଣ ସୋସିଆଲ ମିଡ଼ିଆ ହେଉ, ପେପର ହେଉ, ଅଧିକାଂଶ ଜାଗାରେ କରୋନାର ଚିକିତ୍ସା ବାବଦରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଆ ଭିତରେ ଷ୍ଟେରଏଡ୍ ଏକ ଏମିତି ଜିନିଷ ଯାହାକୁ ଏହି କରୋନା ଚିକିତ୍ସା କ୍ଷେତ୍ରରେ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଇଥାଏ। ସେଇଭଳି କ୍ଷେତ୍ରରେ କ'ଣ ଡେଙ୍ଗୁ ପାଇଁକି ମଧ୍ୟ ଏହି ଷ୍ଟେରଏଡ୍କୁ ଆମେ ବ୍ୟବହାର କରିପାରିବା? କାରଣ ଯେତେବେଳେ ରୋଗର ଅଧିକ ବୃଦ୍ଧି ପାଉଛି, ସଂକ୍ରମଣ ଯେତେବେଳେ ଅଧିକ ବଢ଼ିଯାଉଛି, ସେତେବେଳେ ଷ୍ଟେରଏଡ୍ ହିଁ ଏକମାତ୍ର ମାଧ୍ୟମ ହୋଇଥାଏ କରୋନା ରୋଗୀଙ୍କୁ ବଞ୍ଚାଇବା ପାଇଁ। ସେଇଭଳି କ'ଣ ଏ ଡେଙ୍ଗୁରେ ମଧ୍ୟ ଷ୍ଟେରଏଡ୍ର ଆବଶ୍ୟକତା ପଡ଼ିଥାଏ କି?
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ତପନ ବାବୁ, ଆମେ ଯୋଉ ବହୁତ ଷ୍ଟିରଏଡ ବିଷୟରେ କଥାବାର୍ତ୍ତା କରୁଛେ, ଷ୍ଟିରଏଡ ଦବା ପାଇଁ କରୋନା କେସରେ ବି ମଣିଷ ଟିକେ ଡାକ୍ତରଙ୍କୁ ଟିକେ ଭାବିବାକୁ ପଡିବ।
ଆଜ୍ଞା। ହୁଁ। ଆଜ୍ଞା।
କାହିଁକି ନା ଆପଣ ଯଦି ଫାର୍ଷ୍ଟ ୱିକରେ ଇନିସିଆଲ ଷ୍ଟେଜରେ ଷ୍ଟିରଏଡ ଦେଇଦେବେ, ତାହେଲେ ଇମ୍ୟୁନ ସପ୍ରେସନ ହବ, ଆପଣଙ୍କୁ ଲାଭ କରିବା ଅପେକ୍ଷା କ୍ଷତି କରିପାରେ।
ହଁ। ହୁଁ। ହୁଁ।
ତେଣୁ ଷ୍ଟିରଏଡକୁ ୟୁଜ କରିବା ପାଇଁ ବହୁତ ଜୁଡିସିୟସଲି କରିବାକୁ ପଡିବ।
ହୁଁ। ହୁଁ।
ଆପଣ କେତେବେଳେ ଷ୍ଟିରଏଡ ଦେବେ? ଯେ ମଡରେଟ ଇନଫେକ୍ସନ ବା ମଡରେଟ ଟୁ ସିଭିୟର ଯାଉଛି, ସେ ଟାଇମରେ ଷ୍ଟିରଏଡ ଦିଆଯିବା କଥା।
ହୁଁ। ହୁଁ। ହୁଁ।
ତେଣୁ ଷ୍ଟିରଏଡଟାକୁ ଆମେ ପାରାସିଟାମଲ ଭଳିଆ ୟୁଜ କରିବା କଥା ନୁହେଁ, କେବେ ବି ନୁହେଁ।
ହୁଁ। ହୁଁ। ହୁଁ।
ତ ମାଇଲ୍ଡ ଇନଫେକ୍ସନ ନୋ ଷ୍ଟିରଏଡ।
ହୁଁ।
ବାକି ଯୋଉଟା ଆମେ ଷ୍ଟିରଏଡ ଦଉଛେ, ଏଥିରେ
ହୁଁ। ଆଜ୍ଞା।
ଡେଙ୍ଗିରେ ଫ୍ଲୁଇଡ ଦବାକୁ,
ଆଜ୍ଞା।
ପ୍ଲେଟଲେଟ କାଉଣ୍ଟ କମ ହେଇଛି, ବ୍ଲଡ ଦବାକୁ ପଡିବ।
ହଁ।
ତେଣୁ ଫ୍ଲୁଇଡ ମ୍ୟାନେଜମେଣ୍ଟ କୋଭିଡରେ, ତେଣୁ ସେ ଜାଗାରେ ଷ୍ଟିରଏଡର କୌଣସି ପ୍ରଶ୍ନ ଏବେ ଉଠୁନାହିଁ।
ହଁ ଆଜ୍ଞା।
ତେଣୁ ଷ୍ଟିରଏଡ ଦବାର କିଛି ଇଏ ନାହିଁ। ଷ୍ଟିରଏଡ ସେଠି ଆମେ ଦଉ ଇନଫ୍ଲାମେସନକୁ କମ କରିବା ପାଇଁ।
ହଁ।
କୋଭିଡରେ ଲଙ୍ଗସକୁ ବହୁତ ବ୍ୟାପି ନ ଯାଉ କି କମ୍ପ୍ଲିକେସନ୍ସ ନ ହଉ, ଆମେ ଆଣ୍ଟି ଇନଫ୍ଲାମେଟରୀ ଷ୍ଟିରଏଡଟା କାମ କରେ।
ହଁ। ଆଜ୍ଞା।
କିନ୍ତୁ ଷ୍ଟିରଏଡ ଆମେ ଏତେ କମନଲି ୟୁଜ କରିବା କଥା ନୁହେଁ।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ କଲ୍ଟି ମଧ୍ୟ ନେବା। ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଆପଣ କେଉଁଠୁ କହୁଛନ୍ତି, ଆପଣଙ୍କର ନାମ କ'ଣ?
ଆଜ୍ଞା ନମସ୍କାର, ମୁଁ ଦିଲ୍ଲୀରୁ କହୁଛି।
ମୁଁ ନବରଙ୍ଗପୁରରୁ କହୁଛି, ବିକ୍ରମ ରଞ୍ଜନ ଦାସ କହୁଥିଲି ଆଜ୍ଞା।
ଆଜ୍ଞା ବିକ୍ରମ ବାବୁ, ଆପଣ କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ସାର୍, ମୋତେ ମେ 23 ତାରିଖ ଦିନ କରୋନା ପଜିଟିଭ ହେଇଥିଲା ଆଣ୍ଟିଜେନ୍ ଟେଷ୍ଟରେ।
ଆଜ୍ଞା, ମେ 23ରେ। ଆଜ୍ଞା।
ଆଜ୍ଞା, ମୁଁ 3 ମାସ ପାଖାପାଖି, 3 ମାସ ହେଇଯିବ ଏଇ 23 ତାରିଖକୁ, କିନ୍ତୁ ଆଜି ଯାଏଁ ମୋର ଛାତିରେ ପେନ୍ ହଉଛି, ମଝିରେ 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 ପେନ୍ ହଉଛି ସାର୍।
ହୁଁ। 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 ହୁଁ।
ମୁଁ ଡକ୍ଟରଙ୍କୁ ଦେଖେଇଥିଲି ଆଉ ଟେଷ୍ଟ ବି କରିଥିଲି ଯାଇକିରି, ସବୁ ସିଟି ସ୍କାନ୍ କରିଥିଲି, ଏଣ୍ଡୋସ୍କୋପି କରିଥିଲି, TFT କରିଥିଲି, ଇକୋ କରିଥିଲି, ECG କରିଥିଲି, କିନ୍ତୁ ଆଜି ଯାଏଁ ତଥାପି ମୋର ମଝିରେ ମଝିରେ ହଉଛି।
ଆଜ୍ଞା। ହଁ। ଆଜ୍ଞା। ହଁ।
ଡକ୍ଟର କହିଲେ ଯେ ଗ୍ୟାସ୍ ସକାଶେ ହଉଛି, ଯେହେତୁ ପୋଷ୍ଟ କୋଭିଡରେ।
ଆଜ୍ଞା।
ତେଣୁ ତା ପାଇଁ ଆଉ କଣ?
ଆଜ୍ଞା, ଆପଣ ଲାଇନରେ ଥାଆନ୍ତୁ, ଆମେ ମଧ୍ୟ ଆପଣଙ୍କ ପ୍ରଶ୍ନ ବାବଦରେ ଆଲୋଚନା କରିବା। ଡକ୍ଟର ସୂର୍ଯ୍ୟ ଚୌଧୁରୀ ଆମ ସହିତ ଅଛନ୍ତି। ଡକ୍ଟର ଚୌଧୁରୀ।
ଦେଖନ୍ତୁ, ଯେମିତି ସିଏ ଏବେ ଡେସ୍କ୍ରାଇବ କରୁଥିଲେ, ଆମେ ବି ଆଗରୁ ବାରମ୍ବାର କହିଛେ, କୋଭିଡ ରୁ ସଂକ୍ରମଣ ଭଲ ହେଲା ପରେ ଯୋଉମାନଙ୍କୁ ଟିକେ ସିଭିୟର କୋଭିଡ ହେଇଥିବ, ସେମାନଙ୍କ ଲଙ୍ଗସ ଟା କିଛି ମାତ୍ରାରେ ଡ୍ୟାମେଜ ହେଇଥାଏ, ଯୋଉଟା କି ଆମେ ଫାଇବ୍ରୋସିସ୍ କହିଥାଉ, ଯୋଉ ଜିନିଷଟା ଟିକେ ରିକଭର ହେବାକୁ ସମୟ ଲାଗେ ଏବଂ କିଛି ପେସେଣ୍ଟ ମାନଙ୍କ ସିମ୍ପଟମ୍ସ ଟା 3 ମାସ ପର୍ଯ୍ୟନ୍ତ ଲାଗି ରହେ।
ଆଜ୍ଞା। ଆଜ୍ଞା। ହଁ। ହଁ।
କୋଭିଡ ରୁ ଭଲ ହେଲା ପରେ ବି ଯଦିଓ ସାଚୁରେସନ ଠିକ ରହେ, ଧଇଁସଇଁ ଲାଗେନି, ତ ଟିକେ ଟିକେ ଛାତି ପେନ୍ ଟା ହଉଥାଏ।
ଆଜ୍ଞା। ହୁଁ।
ତେଣୁ ପ୍ରଥମ ଜିନିଷ ଏଠି ତ ମୁଁ ପ୍ରଥମେ କହିବି ଆପଣ ଡାକ୍ତରଙ୍କୁ ସାକ୍ଷାତ କରନ୍ତୁ, କାହିଁକିନା ସେ ଆମର ଅଛି ସିଟି ଥୋରାକ୍ସ କରିବା, ସିଟି ସ୍କାନ କରିବା ଏବଂ ଅଲଗା ଟେଷ୍ଟ ଅଛି ଦେଖିବା। ବେଳେ ବେଳେ କୋଭିଡ ସମୟରେ ବ୍ଲଡ ର ଯୋଉ କୋଆଗୁଲେସନ ମାତ୍ରାଟା କିନ୍ତୁ ବ୍ଲଡ ଜମାଟ ହବାର ମାତ୍ରା ଟିକେ ଅଧିକା ଥାଏ, ଯୋଉଟା କି ପରବର୍ତ୍ତୀ ମୁହୂର୍ତ୍ତରେ ଲଙ୍ଗସ ରେ କିଛି ଗୋଟେ ମାଇନର କ୍ଲଟ କରିଦେଇ ପାରିଥାଏ କିମ୍ବା ହାର୍ଟ ରେ ଗୋଟେ ଛୋଟ କ୍ଲଟ ହେଇପାରିଥାଏ କିମ୍ବା ମାଇନର ହାର୍ଟ ଷ୍ଟ୍ରୋକ ହେଇପାରିଥାଏ, ଯୋଉଟା କି ଛାତି ପେନ୍ ଭଳିଆ ବି ବେଳେ ବେଳେ ଫିଲ୍ ହୁଏ।
ହୁଁ।
ତେଣୁ ଯାହା ବି ହେଲେ ଆମେ ଡାକ୍ତରଙ୍କୁ ପରାମର୍ଶ କରିବା ଏବଂ ଯଦି ସେ ତାଙ୍କର ସିଟି ସ୍କାନ କରେଇଛନ୍ତି, ଇକୋ କରେଇଛନ୍ତି, ଏଣ୍ଡୋସ୍କୋପି ସବୁ କିଛି କରେଇ ସାରିଛନ୍ତି ଏବଂ ସେମିତି କିଛି ନାହିଁ, ତ କିଛି ଆପଣ ବ୍ୟସ୍ତ ହବା ଦରକାର ନାହିଁ, ପାନିକ ହବା ଦରକାର ନାହିଁ।
ହୁଁ। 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 ହୁଁ।
ଯେମିତି ଏବେ କିଛି ସମୟ ଆଗରୁ ଆମେ କହୁଥିଲେ ବ୍ରିଦିଂ ଏକ୍ସରସାଇଜ, ଯୋଉଟା କି ମେନଲି ପ୍ରାଣାୟାମ ଉପରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ, କେମିତି ପ୍ରାଣାୟାମ କରିବେ ଏବଂ କେମିତି ଦୀର୍ଘ ନିଶ୍ୱାସ ନେବେ, ଛାଡିବେ।
ହୁଁ। ହୁଁ। ହୁଁ।
ଏବଂ ଦ୍ୱିତୀୟ ଜିନିଷ ମୁଁ କହିବି ସ୍ପାଇରୋମେଟ୍ରି, ଗୋଟେ ସ୍ପାଇରୋମେଟ୍ରି ମେସିନ ମିଳେ, ଯୋଉଟା କି ଆମେ ସାଧାରଣତଃ ସବୁ ରୋଗୀଙ୍କୁ ଆମେ ଆଡଭାଇସ କରିଥାଉ, ଏବଂ କିଛିଟା କାର୍ଡିଆକ ଏକ୍ସରସାଇଜ।
ହୁଁ। ହୁଁ। ହୁଁ।
ଆପଣ ଏଇ ଏକ୍ସରସାଇଜ କରନ୍ତୁ ଏବଂ ଅଧିକା ପ୍ରୋଟିନ ଯୁକ୍ତ, ଭିଟାମିନ ଯୁକ୍ତ ଖାଦ୍ୟ ଖାଆନ୍ତୁ, ସେଇଥିରେ ଆପଣଙ୍କ ଧୀରେ ଧୀରେ ଜିନିଷ ଭଲ ହେଇଯିବ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ମୁଁ ବର୍ତ୍ତମାନ ଆସିବି ଡକ୍ଟର ମହାପାତ୍ରଙ୍କ ପାଖକୁ। ଡକ୍ଟର ମହାପାତ୍ର, ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଏ ପ୍ରଶ୍ନଟି ପଚାରିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣ ମଧ୍ୟ ଜାଣିଥିବେ ଯେ ଆଜି କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଏକ ଷ୍ଟଡିଜ୍ କରାଯାଇଛି ବା ଏକ ଆଲୋଚନା ମଧ୍ୟ କରାଯାଇଛି, ଯେଉଁ ଆଲୋଚନା ମାଧ୍ୟମରେ ଏହା ବି କୁହାଯାଇଛି ଯେ ଦୁଇଟି ଭିନ୍ନ ଭିନ୍ନ ଡୋଜ୍ର ଟୀକା ଆମେ ନେଇପାରିବା, କୋଭାକ୍ସିନ୍ ଏବଂ କୋଭିସିଲ୍ଡର ଗୋଟିଏ ଗୋଟିଏ ଟୀକା ମଧ୍ୟ ଆମେ ନେଇପାରିବା।
ହ୍ୟାଲୋ।
ଏ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଆପଣ କେଉଁଠୁ କହୁଛନ୍ତି, ଆପଣଙ୍କ ନାଁ କୁହନ୍ତୁ।
ହ୍ୟାଲୋ, ପ୍ରଭାତ ଦାସ କହୁଥିଲି ନ୍ୟୁ ଦିଲ୍ଲୀରୁ।
ଆଜ୍ଞା। ଆଜ୍ଞା, କୁହନ୍ତୁ ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୋର ମେ 20ରେ ମୋତେ କରୋନା ପଜିଟିଭ ଆସିଥିଲା,
ଆଜ୍ଞା।
ଯାହାଫଳରେ କି ତା ଭିତରେ 2.5 ମାସ 3 ମାସ ହେଇଗଲାଣି।
ହୁଁ।
ଏବେ ମୁଁ ଟେଷ୍ଟ କଲି, ମୋତେ ବହୁତ ଦୁର୍ବଳ ଲାଗିଲା। ଦୁର୍ବଳ ପରେ ମୁଁ ଏବେ ଟେଷ୍ଟ କଲି ଯେ ମୋ ଡାଇବେଟିସ୍ ମୋତେ ବହୁତ ଇଏ, ମୋ ହାଇ ଡାଇବେଟିସ୍, ଯାହାକି
ଆଜ୍ଞା। ଡାଇବେଟିସ୍ ଆପଣଙ୍କର ବର୍ତ୍ତମାନ ବଢ଼ିଯାଇଛି?
ହଁ, ନା, ଡାଇବେଟିସ୍ ଆଗରୁ ମୋର ନଥିଲା, ଡାଇବେଟିସ୍ ଆଗରୁ ନଥିଲା।
ଆଜ୍ଞା।
ଆଉ ଏବେ ମୁଁ ଯେତେବେଳେ ଚେକ୍ କଲି, ଦୁର୍ବଳ ଯେତେବେଳେ ଲାଗିଲା, ଡକ୍ଟର କହିଲେ ଚେକ୍ କରିବାକୁ, ଚେକ୍ କଲି ଯେ ମୋତେ ଡାଇବେଟିସ୍ ବାହାରି ପଡୁଛି ଆଉ ହାଇ ପ୍ରେସର ବି ବାହାରି ପଡୁଛି, ଯାହାକି ଫାଷ୍ଟିଂ ମୋର 260 ପ୍ଲସ୍ ଖାଇଲା ପରେ 480 ଆସୁଛି। ତା ସାଙ୍ଗରେ ହାଇ ପ୍ରେସର ବି ମୋର ଆସିଯାଇଛି। ତ ମୁଁ ଏଠି କଣ କରିବି ଆଉ କଣ କଲେ ମତେ ଭଲ ହବ ସେଇଟା ଟିକେ।
ଆଜ୍ଞା, ନିଶ୍ଚିତ ଭାବରେ ଆମ ସହିତ ଡକ୍ଟର ତ୍ରିଭୁବନ ମହାପାତ୍ର ମଧ୍ୟ ରହିଛନ୍ତି। ଆପଣଙ୍କ ପ୍ରଶ୍ନର ଉତ୍ତର ଜାଣିବା ତାଙ୍କଠାରୁ। ଡକ୍ଟର ମହାପାତ୍ର।
ସେ ତାଙ୍କୁ ଟିକେ ପଚାରନ୍ତୁ, ସେ ଷ୍ଟିରଏଡ ନେଇଥିଲେ କି କୋଭିଡ ଟାଇମରେ?
ଆଜ୍ଞା, ଆପଣ ଷ୍ଟେରଏଡ ନେଇଥିଲେ କି ଆଜ୍ଞା?
ଯୋଉ କରୋନା ପଜିଟିଭ ମୋର ଆସିଥିଲା, ମୋର ସିମ୍ପଟମ କିଛି ନଥିଲା, ନା କାଶ ଥିଲା, ନା ଥଣ୍ଡା ଥିଲା, ନା ଜ୍ୱର ଥିଲା। କିନ୍ତୁ ଯେତେବେଳେ ଆମେ ଓଡିଶାରେ ଯେତେବେଳେ ମୁଁ ଥିଲି, ମୁଁ ଯେତେବେଳେ ମୋର ସାର୍ଟିଫିକେଟ ବାହାର କରିବାକୁ ମୁଁ ଚେକଅପ୍ କରିଲି, ସେତେବେଳେ ମତେ ଆସିଲା ଯେ ପଜିଟିଭ।
ଆଜ୍ଞା, ଷ୍ଟେରଏଡ ଫେରଏଡ କିଛି ନେଇନଥିଲେ ଆପଣ, ନର୍ମାଲି ହିଁ ଘରେ ରହି ଟ୍ରିଟମେଣ୍ଟ ହୋଇଥିଲେ ଏବଂ ଭଲ ହୋଇଥିଲେ।
ବିଲକୁଲ ବିଲକୁଲ, ନା ସାର୍, ପାରାସିଟାମଲ ବି ଖାଇନଥିଲି।
ଆଜ୍ଞା।
ପାରାସିଟାମଲ ବି କିଛି ବି ଖାଇନଥିଲି।
ଆଜ୍ଞା, ନିଶ୍ଚିତ ଭାବରେ ଆଜ୍ଞା। ଡକ୍ଟର ମହାପାତ୍ର।
କେତେ ବୟସ ତାଙ୍କୁ?
51 ଆଜ୍ଞା।
41।
41 ଆଜ୍ଞା, 41।
ଦେଖନ୍ତୁ, ଇଏ କୋଭିଡରେ ମେଣ୍ଟାଲ ଷ୍ଟ୍ରେସ୍ ହୁଏ, ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ଡ ହେଇଥିବ। ଆଉ ଇଏ ଗୋଟେ ଏଜ୍ ଏମିତି ଯେ ୟା ଦେହରେ ବ୍ଲଡ ସୁଗର ଏବଂ ବ୍ଲଡ ପ୍ରେସର ବଢିବାର ଚାନ୍ସ ବେଶୀ ଅଛି। ତେଣୁ ଏଇଟା ମ୍ୟାଚୁରିଟି ଅନସେଟ୍ ଡାଇବେଟିସ୍ କୁହନ୍ତୁ, ଟାଇପ୍ 2 ଡାଇବେଟିସ୍ ଆମେ କହିବା। ହୟତ ସେ ଆଗରୁ କେବେ ଚେକ୍ କରିନଥିବ, ତାଙ୍କର ଥିବ, ସେଟା ଏବେ ଜଣା ପଡିଲା ବିଭିନ୍ନ ପ୍ରକାର ଇନଭେଷ୍ଟିଗେସନ କଲାକୁ ଚାନ୍ସ ଫ୍ୟାକ୍ଟରରେ ମିଳିଯାଇପାରେ। ତେଣୁ ତାଙ୍କୁ ହାଇ ବ୍ଲଡ ପ୍ରେସର ଏବଂ ଡାଇବେଟିସର ଟ୍ରିଟମେଣ୍ଟ କରିବାକୁ ପଡିବ, ଡାଏଟ କଣ୍ଟ୍ରୋଲ କରିବାକୁ ପଡିବ, ଲାଇଫଷ୍ଟାଇଲ ଚେଞ୍ଜ କରିବାକୁ ପଡିବ। ଏଇ ଦିଟା ଯାକ ବେମାରୀ ହେଲା ଲାଇଫଷ୍ଟାଇଲ ଡିଜିଜ। ତେଣୁ ନିଜର ଜୀବନ ଶୈଳୀକୁ ତାଙ୍କୁ ବଦଳିବାକୁ ପଡିବ ଏବଂ ଔଷଧ ନେବାକୁ ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଜଣେ କଲର ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କର ମଧ୍ୟ କଲ୍ଟି ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ ଏବଂ ଆପଣ କେଉଁଠୁ କହୁଛନ୍ତି ଏବଂ ଆପଣଙ୍କ ନାଁ କୁହନ୍ତୁ। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା, ଆପଣ କେଉଁଠୁ କହୁଛନ୍ତି, ଆପଣଙ୍କ ନାଁ କୁହନ୍ତୁ।
ହଁ, ମୁଁ ସରସ୍ୱତୀ ବିନ୍ଧାଣୀ କହୁଛି, ମୟୂରଭଞ୍ଜରୁ କହୁଛି।
ଆଜ୍ଞା ମ୍ୟାଡ଼ାମ, କୁହନ୍ତୁ। ମ୍ୟାଡ଼ାମ, ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ ନେଇ ଆମ ସହିତ କଥା ହୁଅନ୍ତୁ, ଯାହାଫଳରେ ଆପଣ ଠିକ୍ରେ କଥା ହୋଇପାରିବେ।
ଆଜ୍ଞା, ହଁ।
ଆଜ୍ଞା ସରସ୍ୱତୀ ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ଏଇ ଝିଅ ଗୋଟେ ମୋର ଅଛି, ହ୍ୟାଣ୍ଡିକ୍ୟାପ୍ ଝିଅ।
ଆଜ୍ଞା।
ସିଏ ହଉଛି ମେଣ୍ଟାଲ ଯେ ସେ ଇଞ୍ଜେକ୍ସନ ନେଇପାରିବ ନା ଭ୍ୟାକ୍ସିନ?
ଆଜ୍ଞା, ନିଶ୍ଚିତ ଭାବରେ।
ହ୍ୟାଲୋ।
ଆଜ୍ଞା, ଡକ୍ଟର ଚୌଧୁରୀ, ତାଙ୍କ ଝିଅ ଜଣେ ଅଛନ୍ତି, ସେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ଏବଂ ତାଙ୍କ ପୁଅଙ୍କର ମଧ୍ୟ ଯଦି ଆମେ ଦେଖିବା ମାନସିକ ସ୍ତରରେ ବିକୃତ ମଧ୍ୟ ରହିଛି। ସେ ମଧ୍ୟ କହୁଛନ୍ତି ଯେ ଏଭଳି କ୍ଷେତ୍ରରେ ଆଜ୍ଞା, ଏଭଳି କ୍ଷେତ୍ରରେ କ'ଣ ତାଙ୍କର ପୁଅ ଏବଂ ତାଙ୍କର ଝିଅ ଏବଂ ଟୀକା ନେଇପାରିବେ କି ଡକ୍ଟର ଚୌଧୁରୀ?
ମେଣ୍ଟାଲ ହ୍ୟାଣ୍ଡିକ୍ୟାପ୍।
ଦେଖନ୍ତୁ, ଟୀକା ନବା ପାଇଁ, କୋଭିଡ ଟୀକା ନବା ପାଇଁ ଆମର ଯାହା ବି ଗାଇଡଲାଇନ୍ସ ଅଛି ଏବଂ ଯାହା ବି ନୂଆ ନୂଆ ଟୀକା ଆସିଛି, ଆପଣ କୋଭାକ୍ସିନ କଥା କୁହନ୍ତୁ, କୋଭିସିଲ୍ଡ କଥା କୁହନ୍ତୁ, ସ୍ପୁଟନିକ ଭି କଥା କୁହନ୍ତୁ କିମ୍ବା ଲାଟେଷ୍ଟ ଆପଣ ମଡର୍ନା କଥା କୁହନ୍ତୁ, ଆମର ଯୋଉ କୋଭିଡ ଟୀକା ନ ନବାର କଣ୍ଟ୍ରାଇଣ୍ଡିକେସନ ବହୁତ କମ। ଯୋଉଟା କି ମୁଁ କହୁଛି, ଆପଣ ଯଦି କିଛି ଗୋଟେ ଫାର୍ମାସ୍ୟୁଟିକାଲ ଡ୍ରଗ, କିଛି ମେଡିସିନ କି ଆଲର୍ଜି ଥିବ, ସିଭିୟର ଆଲର୍ଜି ହେଇଥିବ, କିମ୍ବା ଯଦି ଆପଣଙ୍କୁ କୌଣସି ଆଗରୁ ଭ୍ୟାକ୍ସିନ ଆଲର୍ଜି ହେଇଥିବ ଏବଂ ଯଦି ଆପଣ କୋଭିଡରେ ଇନଫେକ୍ଟେଡ ଥିବେ, ସିଭିୟର କୋଭିଡରେ ଇନଫେକ୍ଟେଡ ଥିବେ ଏବଂ କୋଭିଡ ଇନଫେକ୍ସନ 3 ମାସ ଭିତରେ ଯଦି ଆପଣଙ୍କ ହେଇଥିବ କିମ୍ବା 3 ମାସ ଅଧିକା ନ ହେଇଥିବ, ତ ସେଇ କେସରେ ଆପଣ କୋଭିଡ ଟୀକା ନେଇପାରିବେ ନାହିଁ। ଏଗୁଡା ହଉଛି ଆମର ଗୋଟେ ଆବସଲ୍ୟୁଟ କଣ୍ଟ୍ରାଇଣ୍ଡିକେସନ କରିଛେ, ଯୋଉଟା ଆପଣ କେବେ ବି ନେଇପାରିବେନି। ଆଉ ଯାହା ରହିଲା ଆମର ଯୋଉ ରିଲେଟିଭ କଣ୍ଟ୍ରାଇଣ୍ଡିକେସନ, ଯୋଉଥିରେ ଯଦି ଆପଣ କିଛି ଗୋଟେ ବ୍ଲିଡିଂ ଡିଜର୍ଡର ଥାଏ, ସିଭିୟର ବ୍ଲିଡିଂ ଡିଜର୍ଡର ଥିବ, କିମ୍ବା ଆପଣ ଯଦି ସେମିତି କୌଣସି ହାଇ ଡୋଜ ପେସେଣ୍ଟ ନଉଥିବେ କିମ୍ବା ହାଇ ଡୋଜ ବ୍ଲଡ ଥିନର ମେଡିସିନ ନଉଥିବେ, ତ ସେ ସବୁ ହଉଛି ଆମର ଗୋଟେ ରିଲେଟିଭ କଣ୍ଟ୍ରାଇଣ୍ଡିକେସନ, ଯୋଉ କେସରେ ଡାକ୍ତରଙ୍କର ପରମିଶନରେ କିମ୍ବା ଡାକ୍ତରଙ୍କର ଭିଜନ ସୁପରଭିଜନ ଆପଣ ଟୀକା ନେବେ। ତା ଛଡା କୋଭିଡ ଟୀକା ନବା ପାଇଁ, ଯେକୌଣସି ବି ଟୀକା ହଉ, ନବା ପାଇଁ କୌଣସି କଣ୍ଟ୍ରାଇଣ୍ଡିକେସନ ନାହିଁ। ଆପଣ ମେଣ୍ଟାଲି ଡିଜାବିଲିଟି ହେଇଥାନ୍ତୁ କି କୌଣସି ଫିଜିକାଲି ଡିଜାବିଲ ହଉ କିମ୍ବା କୌଣସି ଆପଣଙ୍କୁ comorbid like diabetes, blood pressure, cholesterol problem ହେଲା କିମ୍ବା କ୍ରନିକ କିଡନୀ ଡିଜିଜ ହଉ, ହାର୍ଟ ଡିଜିଜ ହଉ କିମ୍ବା କୌଣସି କ୍ରନିକ ଲଙ୍ଗ ଡିଜିଜ ହଉ, ଲିଭର ଡିଜିଜ ହଉ, ଯାହା ବି ହଉ, ଇଭେନ୍ ଆପଣ ପ୍ରେଗନେଣ୍ଟ ଲେଡି ବି ହେଇଥାନ୍ତୁ କିମ୍ବା ବ୍ରେଷ୍ଟ ଫିଡିଂ ଲେଡି ବି ହେଇଥାନ୍ତୁ, ତ ସେମାନେ ସମସ୍ତେ ଟୀକା ନେଇପାରିବେ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ। ଆମ 18 ବର୍ଷ ଉର୍ଦ୍ଧ୍ୱ ଏବେ ଦଉଛେ, 18 ବର୍ଷରୁ କମ ପିଲାଙ୍କୁ ଦେଇନେ। ଯଦିଓ ଆମ ଦେଶରେ ଏବେ କୋଭାକ୍ସିନ ର ଟ୍ରାଏଲ ଚାଲିଛି ଏବଂ ଜାଇକୋଭ ଡି ଦିଆଯିବ ବୋଲି ଏବେ ଷ୍ଟଡି ହଉଛି, ତ ଏପର୍ଯ୍ୟନ୍ତ ଆମର ପରମିଶନ ଆସିନି। ଯଦି 18 ବର୍ଷ ଉର୍ଦ୍ଧ୍ୱ ହେଇଥିବେ ଏବଂ ଏଇ ସବୁ କଣ୍ଟ୍ରାଇଣ୍ଡିକେସନ ନଥିବ, ତ ଆପଣ ଟୀକା ଆରାମରେ ନେଇପାରିବେ। ତ ଯଦି ତାଙ୍କ ପିଲା ମେଣ୍ଟାଲି କିମ୍ବା ଫିଜିକାଲି ଡିଜେବଲ ଅଛନ୍ତି କି ସେ 18 ବର୍ଷରୁ ଉର୍ଦ୍ଧ୍ୱ ବି ଅଛନ୍ତି, ସେ ଟୀକା ନେଇପାରିବେ। କିନ୍ତୁ ଗୋଟେ ଜିନିଷ ଚ୍ୟାଲେଞ୍ଜ ଏଠି ହୁଏ, ଯୋଉମାନେ ମେଣ୍ଟାଲି ଟିକେ ଡିଜେବଲ ଅଛନ୍ତି ତାଙ୍କୁ କାଉନସିଲିଂ କରିବା, ବୁଝେଇବାରେ ଟିକେ ଅସୁବିଧା ହୁଏ। ସେମାନେ ବହୁତ ମାନେ ଇରିଟେଟ ହୁଅନ୍ତି, ବହୁତ ଇରିଟେବଲ ହୁଅନ୍ତି ଇଞ୍ଜେକ୍ସନ ନବା ଲାଗି। ତ ସେଇଟା ଗୋଟେ ମେନ୍ ଟେକ୍ନିକାଲ ପ୍ରୋବ୍ଲେମ ହେଇପାରେ, ବଟ୍ ସେମିତି ନାହିଁ, ସେ କୋଭିଡ ଟୀକା ଆମେ ନେଇପାରିବେ।
ଟୀକା ନେଇପାରିବେ। ଯଦି 18 ବର୍ଷ ଅଧିକ ରହିଛି ତେବେ ସେ ଟୀକା ନିଶ୍ଚିତ ଭାବରେ ନେଇପାରିବେ। ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଡକ୍ଟର ମହାପାତ୍ର, ମୁଁ ଯାହା କିଛି ସମୟ ପୂର୍ବରୁ କହୁଥିଲି କଲର ଫୋନ୍ କଲ୍ଟି ନେବା ପୂର୍ବରୁ ଯେ ବର୍ତ୍ତମାନ ଯେଉଁ ଏକ ଷ୍ଟଡିଜ୍ ମଧ୍ୟ ସାମ୍ନାକୁ ଆସିଛି ଏବଂ ଯେଉଁ ଷ୍ଟଡିଜ୍ ବର୍ତ୍ତମାନ କରାଯାଇଛି ଯେ କୋଭାକ୍ସିନ୍ର ଗୋଟିଏ ଡୋଜ୍, କୋଭିସିଲ୍ଡର ଗୋଟିଏ ଡୋଜ୍ ଯଦି ଆମେ ନେଉଛେ ତେବେ ଆମ ଶରୀରରେ ଆଣ୍ଟିବଡି ଏମିତି ବୃଦ୍ଧି ହେବ ଯାହା ଡେଲ୍ଟା ଭ୍ୟାରିଏଣ୍ଟ ହେଉ ବା ସେ ଯେଉଁ ବି ଭ୍ୟାରିଏଣ୍ଟ ହେଉନା କାହିଁ କରୋନାର, ତାର ମଧ୍ୟ ଏହା ଟ୍ରିଟମେଣ୍ଟ କରିପାରିବ। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ?
ଆପଣ ଭଲ ସବଜେକ୍ଟ ଉଠେଇଲେ।
ଆଜ୍ଞା।
କଣ ହେଇଛି ନା କୋଭାକ୍ସିନ ଆଉ କୋଭିସିଲ୍ଡ ଏ ଦିଟା ପ୍ଲାଟଫର୍ମ ଅଲଗା।
ଆଜ୍ଞା।
କୋଭାକ୍ସିନ ହେଲା ହୋଲ ଇନଆକ୍ଟିଭେଟେଡ ଭାଇରସର, ଆଉ କୋଭିସିଲ୍ଡ ହେଲା କେବଳ ନଉଛି ସେ ସ୍ପାଇକ୍ ପ୍ରୋଟିନଟି ଭେକ୍ଟରରେ, ଡିଏନଏ ଭେକ୍ଟରରେ ନଉଛି।
ଆଜ୍ଞା। ଆଜ୍ଞା। ହଁ।
ତେଣୁ କୋଭାକ୍ସିନରେ ଯାହା ଆଗରୁ ବି ଷ୍ଟଡି ମୁଁ କହୁଛି, କୋଭାକ୍ସିନ ହୋଲ ଭାଇରସ ଯେତେବେଳେ ନିଆହଉଛି ତାର ଯୋଉ ଆଣ୍ଟିବଡି ହଉଛି ସେଟା ହୋଲ ଭାଇରସ ଏଗେନଷ୍ଟରେ ଆଣ୍ଟିବଡି ତିଆରି କରୁଛି, ମେମୋରି ସେଲ୍ ବି କରୁଛି, କିନ୍ତୁ ସ୍ପାଇକ୍ ର ଆଣ୍ଟିବଡି ବେଶୀ ହଉନାହିଁ।
ହଁ। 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 ହଁ।
କିନ୍ତୁ ସ୍ପାଇକ୍ ପ୍ରୋଟିନଟା ରେ କେବଳ ଆଣ୍ଟି ସ୍ପାଇକ୍ ଆଣ୍ଟିବଡିଟା ବେଶୀ ହଉଛି, ବାକି ଭାଇରାଲ ଆଣ୍ଟିବଡି ବେଶୀ ହଉନାହିଁ।
ହୁଁ। ହୁଁ। ହୁଁ।
ଯଦି ଏ ଦିଟା ଯାକ ମିଶିଯିବ ତାହେଲେ ନ୍ୟାଚୁରାଲି ଥିଓରିଟିକାଲି ବେଶୀ ଆଣ୍ଟିବଡି ଆମକୁ ମିଳିବ, ଆମେ ସବୁ ସ୍ପେକ୍ଟ୍ରମ କଭର କରିପାରିବା।
ହୁଁ। ହୁଁ। ହୁଁ।
କିନ୍ତୁ କଥା ହଉଛି କଣ, ଏଇ ଯୋଉ ଫାଇଣ୍ଡିଙ୍ଗଟା ଏଇଟା ଆକ୍ସିଡେଣ୍ଟାଲ ଫାଇଣ୍ଡିଙ୍ଗ, 18 ଲୋକଙ୍କୁ ଦିଆ ହେଇକି ସେଟା ହଠାତ୍ ବାହାରିଛି।
ହୁଁ। ହୁଁ।
ବହୁତ ବଡ ବଡ ରିସର୍ଚ୍ଚ ଆକ୍ସିଡେଣ୍ଟାଲି ବି ବାହାରିଛି, ସେ ଗୋଟେ ବିଷୟ ହେଲା।
ଆଜ୍ଞା।
କିନ୍ତୁ ଏଇଟା କମ୍ପ୍ଲିଟ ରିପୋର୍ଟ ନୁହେଁ।
ହୁଁ।
ସେଥିପାଇଁ ଡିସିଜିଏ ର ଯୋଉ ସବଜେକ୍ଟ ଏକ୍ସପର୍ଟ କମିଟି ଏବେ ଦେଇଛି ତାଙ୍କୁ ପରମିଶନ କି ତମେ ଟ୍ରାଏଲ କର।
ହୁଁ। ହୁଁ।
ଟ୍ରାଏଲ ହବ, ମେଜର କେସେସ୍ ବହୁତ କେସ୍ ନେବେ, କେସ୍ ଷ୍ଟଡି ହବ, ଷ୍ଟାଟିଷ୍ଟିକ୍ସ ହବ, ତାପରେ ପବ୍ଲିକେସନ ହବ, ଯୋଉଟା
ଆଜ୍ଞା। ହୁଁ। ହଁ, ତାପରେ ହିଁ ଆମେ ଗୋଟେ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରିବା ଯେ ଆମେ ଏହାକୁ ଆଗକୁ ଲାଗୁ କରିପାରିବା ନା ନାହିଁ।
ପିୟର ରିଭ୍ୟୁ ହବ, ପବ୍ଲିଶ ଆର୍ଟିକଲ ପିୟର ରିଭ୍ୟୁ, ତେବେ ତାକୁ ଆକ୍ସେପ୍ଟ କରାଯିବ।
ଆଜ୍ଞା। ହଁ। ଆଜ୍ଞା, ନିଶ୍ଚିତ ଭାବରେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଡକ୍ଟର ଟକ୍ରେ ସମୟ ହୋଇଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର। ଏକ ବ୍ରେକ୍ ପାଇଁ ରହୁଛୁ, ତୁରନ୍ତ ଫେରୁଛୁ। ବ୍ରେକ୍ ପରେ ଡକ୍ଟର ଟକ୍କୁ ସ୍ୱାଗତ। ମୁଁ ସିଧାସଳଖ ବର୍ତ୍ତମାନ ଯିବି ଡକ୍ଟର ଚୌଧୁରୀଙ୍କ ପାଖକୁ। ଡକ୍ଟର ଚୌଧୁରୀ, ଯଦି ଆମେ ଦେଖିବା ଯେ ଲଗାତାର ଭାବରେ ଯେତେବେଳେ ଡେଙ୍ଗୁ ରୋଗ ହୋଇଥାଏ ସେତେବେଳେ ସବୁଠାରୁ ଅଧିକ ଧ୍ୟାନ ଦିଆଯାଇଥାଏ ଯେ ଗୋଟିଏ ରୋଗୀକୁ କେମିତି ବ୍ରେନ୍କୁ ଇନଫେକ୍ସନ୍ ନ ଯାଉ ବା ଡେଙ୍ଗୁର ଇନଫେକ୍ସନ୍ ବ୍ରେନ୍ ଉପରେ କେମିତି ନ ପଡ଼ୁ। ଯଦି ବ୍ରେନ୍ ଉପରେ ଡେଙ୍ଗୁର ଇନଫେକ୍ସନ୍ ପଡ଼ିଯାଉଛି ତେବେ ଆମେ କ'ଣ କରିବା, କ'ଣ ସବୁ କମ୍ପ୍ଲିକେସନ୍ ଦେଖାଦେଇଥାଏ?
ବହୁତ ବଢିଆ କ୍ୱେଶ୍ଚିନ୍ ପଚାରିଲେ। ଏଇଟା ଯୋଉ ଡେଙ୍ଗୁ ଇନଫେକ୍ସନ ହୁଏ, ଆମେ ତ ଏଟା ପ୍ରଥମେ ଜାଣିଲେ ଏଇଟା ମଶା କାମୁଡିବା ଦ୍ୱାରା ବ୍ଲଡ ରେ ଡେଙ୍ଗୁ ଭାଇରସ ଆସି ଇନଫେକ୍ସନ ହୁଏ।
ଆଜ୍ଞା।
ଏବଂ ବହୁତ ଜାଗାରେ ଆମେ ଦେଖିଛେ ଡେଙ୍ଗୁ ଇନଫେକ୍ସନ ଯେତେବେଳେ ଟିକେ ସିଭିୟର ଷ୍ଟେଜକୁ ପଳାଏ, ଯଥା ମୁଁ ଯେମିତି କହିବି ଡେଙ୍ଗୁ ହେମୋରେଜିକ ଫିଭର ହଉ କିମ୍ବା ଡେଙ୍ଗୁ ସକ୍ ସିଣ୍ଡ୍ରୋମ ହଉ, ସେଇ କେସରେ ବ୍ରେନକୁ ଆଫେକ୍ଟେଡ କରେ, ଯୋଉଟାକୁ ଆମେ ଡେଙ୍ଗି ଏନକେଫାଲାଇଟିସ୍ କହିଥାଉ।
ହୁଁ। ହୁଁ।
ତ ବ୍ରେନକୁ ଏଟା ଡାଇରେକ୍ଟ ସିଧାସଳଖ ଭାଇରସ ଆଫେକ୍ଟ କରିପାରେ ଏବଂ ଯେତେବେଳେ ବ୍ରେନକୁ ଆଫେକ୍ଟ କରେ ତ ବିଭିନ୍ନ ପ୍ରକାର ଆମେ କମ୍ପ୍ଲିକେସନ ଦେଖିଛେ। ଯେତେବେଳେ ଭାଇରସଟା ଡାଇରେକ୍ଟ ବ୍ରେନକୁ ଆଫେକ୍ଟ କରିବ ତ ଏଟାକୁ ଯୋଉ ଏନକେଫାଲାଇଟିସ୍ କଥା କହୁଛେ, ସେଠି ଲୋକମାନଙ୍କର ସେନ୍ସ ପଳେଇବ, ଲୋକମାନେ ଇଆଡୁ ସିଆଡୁ କଥାବାର୍ତ୍ତା କରିବେ, ଯୋଉଟା ଆମେ ଏଟା ଡେଲିରିୟମ ଷ୍ଟେଟ୍ କହୁ, ଏବଂ ବାରମ୍ବାର ଫିଟ୍ସ ଆଟାକ୍ ହେଇପାରେ। ବେଳେ ବେଳେ କଣ ଯେତେବେଳେ ଡେଙ୍ଗୁରେ ପ୍ଲେଟଲେଟ କମିଯାଏ, ଯେତେବେଳେ ପ୍ଲେଟଲେଟ କମିଲା ଫଳରେ କଣ ଦେହର ବିଭିନ୍ନ ଜାଗାରୁ ବ୍ଲିଡିଂ ହୁଏ, ରକ୍ତ ଅଧିକା ପ୍ରବାହିତ ହୁଏ, ତ ବ୍ରେନ ଭିତରେ ବି ବ୍ଲଡ ଭେସେଲ ଫାଟିକି ବି ରକ୍ତ ପ୍ରବାହିତ ହୁଏ, ଯୋଉଟାକୁ ଆମେ ଇଣ୍ଟ୍ରାକ୍ରାନିଆଲ ହେମୋରେଜ କଥା କହିଥାଉ, ଯୋଉଟା କି ବ୍ରେନ ଭିତରେ ଇଣ୍ଟରନାଲ ବ୍ଲିଡିଂ ହେଇଥାଏ।
ହୁଁ। ହୁଁ।
ତ ବିଭିନ୍ନ ପ୍ରକାର ବ୍ରେନ ମାନିଫେଷ୍ଟେସନ, ଯୋଉଟା ମୁଁ କହିଲି ଏନକେଫାଲାଇଟିସ୍ ହେଇ ସିଜର ହବା କି ପେସେଣ୍ଟ ଅନକନସିୟସ କିମ୍ବା କୋମାକୁ ପଳେଇବା।
ହୁଁ।
ଦ୍ୱିତୀୟ ଜିନିଷ ପ୍ଲେଟଲେଟ କାଉଣ୍ଟ କମିକି ସେଠି ବ୍ରେନ ହେମୋରେଜ ହବା, ବ୍ରେନ ହେମୋରେଜ ହବା ଦ୍ୱାରା ବି ଗୋଟେ ସାଇଡ ପାରାଲିସିସ୍ ହେଇପାରେ କିମ୍ବା ପେସେଣ୍ଟ ବି ସିରିୟସ ହେଇପାରନ୍ତି।
ତ ବିଭିନ୍ନ ପ୍ରକାର ବ୍ରେନ ରିଲେଟେଡ କମ୍ପ୍ଲିକେସନ ଦେଖାଯାଏ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏଇଟା ବେଶୀ ବଢେ, ଅଲଗା ଅର୍ଗାନକୁ ବି ଆଫେକ୍ଟେଡ କରିପାରେ। ଆମେ ଦେଖିଛେ ଡେଙ୍ଗୁରେ ମାୟୋକାର୍ଡାଇଟିସ୍ ହବା, ହାର୍ଟ ମସଲ ବି ଇନଫେକ୍ଟେଡ ହବା, କିଡନୀ ଫେଲୁଅର ବି ହବା କିମ୍ବା ଲଙ୍ଗସ ଡ୍ୟାମେଜ ବି ହବା। ଅତ୍ୟଧିକ ସିରିୟସ କେସେସରେ ମାନେ ଯେତେବେଳେ ବିପି କମିଯାଏ, ଲଙ୍ଗସ ARDS ହେଇଥାଏ, ଲଙ୍ଗସ ବି ଡ୍ୟାମେଜ ହେଇଥାଏ ପାଣି ଜମା ହେଇକି, ତ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ଲାଷ୍ଟରେ ଦେଖାଯାଏ। ତେଣୁ ଏସବୁ ପାଇଁ ସବୁଠୁ ମୁଖ୍ୟ ଜିନିଷ ହେଲା, ଯେତେବେଳେ ଡେଙ୍ଗୁ ସିମ୍ପଟମ୍ସ ଦେଖା ହବା କ୍ଷଣି ଆମକୁ ଟେଷ୍ଟ କରେଇ ନେବା ଏବଂ ଟେଷ୍ଟ କରି ଡାକ୍ତରଙ୍କ ପରାମର୍ଶ ରହି ଆମେ ନିଜେ ଡାକ୍ତରଙ୍କ ପରାମର୍ଶ ଆମକୁ ଚିକିତ୍ସା କରିବାକୁ ପଡିବ। ତେଣୁ ଲୋକମାନଙ୍କୁ ଏ ଜିନିଷ ସେମାନଙ୍କୁ ସବୁବେଳେ ପାଇଁ ସତର୍କ ସଚେତନ ହବାକୁ ପଡିବ, କେବେ ସେ ଡାକ୍ତରଙ୍କୁ ପରାମର୍ଶ କରିବେ। ତେଣୁ ଯଦିଓ ମୁଁ କହିବି ଡେଙ୍ଗୁ କଥା କୁହନ୍ତୁ, କୋଭିଡ କଥା କୁହନ୍ତୁ, ସେମିତି ଜ୍ୱର ହବା, ଦେହ ହାତ ବିନ୍ଧା ବିନ୍ଧା ହବା, ମୁଣ୍ଡ ବିନ୍ଧା ହବା, କିଛିଟା ସିମ୍ପଟମ୍ସ ପ୍ରାୟ ଏକା ଭଳିଆ ଥାଏ। ଆଉ ଏମିତି ବି ଏନି ଭାଇରାଲ ଡିଜିଜ ର ପ୍ରାୟ ଇନିସିଆଲ ସିମ୍ପଟମ୍ସ ପ୍ରାୟ ଏକା ଭଳିଆ ଥାଏ। କିନ୍ତୁ କିଛିଟା ଜିନିଷ ଅଛି, ଯେମିତି ମୁଁ କହିବି କୋଭିଡ ଟିକେ ଖାସ ହବା, ଧଇଁସ ହେବା ଟିକେ ଅଧିକା ଦେଖାଯାଏ। କିନ୍ତୁ ଡେଙ୍ଗୁ କେସରେ ଯେମିତି ଦେହରେ ସ୍କିନ ରିଆକ୍ସନ ହବା, ଆଖି ବିନ୍ଧା ହବା, ଅତ୍ୟଧିକ ଜଏଣ୍ଟ ପେନ୍ ହବା ଟିକେ ଅଧିକା ଦେଖାଯାଇଥାଏ। ତ କିଛିଟା ଜିନିଷ ଅଛି ଯୋଉଟା ଆମେ କ୍ଲିନିକାଲି ଡିଫରେନ୍ସିଏଟ କରିପାରୁ। କିନ୍ତୁ ମୁଁ କହିବି, ଯେବେ ବି ଆପଣଙ୍କୁ ଜ୍ୱର ହଉ, ଦେହ ହାତ ବିନ୍ଧା ହଉ, ମୁଣ୍ଡ ବିନ୍ଧା ହଉ, ଦେହ ହାତ ଘୋଳା ବିନ୍ଧା ହଉ, ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, କୋଭିଡ ଟେଷ୍ଟ କରନ୍ତୁ କିମ୍ବା ଡେଙ୍ଗୁ ଟେଷ୍ଟ କରନ୍ତୁ। ଯାହା ବି ଆପଣ ପଜିଟିଭ ଆସୁଛି, ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଟ୍ରିଟମେଣ୍ଟ କରନ୍ତୁ।
ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ଡାକ୍ତର ନିହାତି ଡାକ୍ତର କହିବେ ଆପଣଙ୍କୁ ହୋମ ଟ୍ରିଟମେଣ୍ଟ ଦରକାର କିମ୍ବା ହସ୍ପିଟାଲାଇଜ ଟ୍ରିଟମେଣ୍ଟ ଦରକାର।
ଆଜ୍ଞା।
ଆପଣ ସାଚୁରେସନ କେତେ ରହୁଛି କିମ୍ବା ଡେଙ୍ଗୁରେ ପ୍ଲେଟଲେଟ କାଉଣ୍ଟ କେତେ ରହୁଛି, ତାକୁ ଡିସାଇଡ କରିବେ ଯେ ଆପଣ ଘରେ ରହି ଟ୍ରିଟମେଣ୍ଟ ନିଅନ୍ତୁ କିମ୍ବା ହସ୍ପିଟାଲାଇଜ ହୁଅନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ। ମୁଁ ବର୍ତ୍ତମାନ ଡକ୍ଟର ମହାପାତ୍ର ଆପଣଙ୍କ ପାଖରୁ ମଧ୍ୟ ଗୋଟେ କଥାଟି ଜାଣିବା ପାଇଁ ଚାହିଁବି। ଯଦି ଆମେ ଦେଖିବା ଯେ ଉଭୟ ପ୍ଲେଟଲେଟ୍ କାଉଣ୍ଟ ହେଉ ବା ରୋଗ ପ୍ରତିରୋଧକ ଶକ୍ତି କଥା ହେଉ ବା ଆମ ଦେହରେ କେତେ ଆଣ୍ଟିବଡି ଡେଭଲପ୍ ହୋଇପାରିଛି ତା କଥା ଯଦି ଆମେ ଦେଖିବା, ଉଭୟ କରୋନା କ୍ଷେତ୍ରରେ ଏବଂ ଡେଙ୍ଗୁ କ୍ଷେତ୍ରରେ ମଧ୍ୟ ଆମ ଶରୀରରେ ଆଣ୍ଟିବଡି ଏବଂ ଆମର ପ୍ଲେଟଲେଟ୍ କାଉଣ୍ଟ ଏବଂ ଆମର ରୋଗ ପ୍ରତିରୋଧକ ଶକ୍ତି ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ ଦୁଇଟି ଯାକ ରୋଗରେ। କିନ୍ତୁ ଯଦି ଆମେ ଦେଖିବା, ଥରେ କୋଭିଡ ହେଲା ପରେ ଆମକୁ ମଧ୍ୟ ପୁଣି ପୁନର୍ବାର କୋଭିଡ ହେବାର ଚାନ୍ସେସ୍ ବି ରହୁଛି। କିନ୍ତୁ ଆଉ ଥରେ କୋଭିଡ ହେଲେ ଆମକୁ ତାର ଇନଫେକ୍ସନର ଚାନ୍ସେସ୍ ଏବଂ ତାର ଯେଉଁ ଇଫିସିଏନ୍ସିଟା ଆମ ଶରୀର ଭିତରେ ଟିକେ କମ୍ ଦେଖାଦେଇଥାଏ, ଆମକୁ ଟିକେ କଷ୍ଟ କମ୍ ହୋଇଥାଏ, ଆମକୁ ସିମ୍ପଟମ୍ କମ୍ ଦେଖାଦେଇଥାଏ। ସେଇଭଳି ଢଙ୍ଗରେ କ'ଣ ଯଦି ଡେଙ୍ଗୁ ହେଉଛି, ପରବର୍ତ୍ତୀ ସମୟରେ ଆଉ ଡେଙ୍ଗୁ ହେବ ନା ନାହିଁ? ଏବଂ ଯଦି ଡେଙ୍ଗୁ ପରବର୍ତ୍ତୀ ସମୟରେ ହେଉଛି, ତାହେଲେ ତାର ସିମ୍ପଟମ୍ ଆମ ଶରୀରରେ କ'ଣ ଦେଖାଦେବ ଯଦି ସେକେଣ୍ଡ ଥର ହେଉଛି ଡେଙ୍ଗୁ?
ଭଲ କ୍ୱେଶ୍ଚିନ୍ ଟେ।
ଆଜ୍ଞା।
ଡେଙ୍ଗି ଯଦି ତାର ଚାରିଟା ସିରୋଟାଇପ ମୁଁ ଆଗରୁ କହୁଥିଲି।
ଆଜ୍ଞା।
ତେଣୁ ଗୋଟେ ସିରୋଟାଇପ କରିଛି ଯଦି ଇନଫେକ୍ସନ, ଯଦି ତାପରେ ଅନ୍ୟ ସିରୋଟାଇପ ଟେ ଇନଫେକ୍ସନ କଲା, ସେ ଇନଫେକ୍ସନ ଟା ଟିକେ ସିଭିୟର।
ଆଜ୍ଞା।
Usually dengue hemorrhagic fever, dengue shock syndrome, ଏଗୁଡାକ ଅଲଗା ସିରୋଟାଇପ, ଅଲଗା ଟାଇପ ର ଭାଇରସ ଯେତେବେଳେ କରେ, ପ୍ରଥମେ ଆପଣଙ୍କୁ ଡେଙ୍ଗି 1 ରେ ସପୋଜ ହେଇଛି, ତାପରେ ଡେଙ୍ଗି 3 ହେଲା କି ଡେଙ୍ଗି 2 ଦ୍ଵାରା ହେଲା, ତାହେଲେ ସେଗୁଡାକ ସିଭିୟର ହୁଏ। ଆଉ ଗୋଟେ କଥା, ମାନେ ପିଲାମାନଙ୍କୁ, ଏଇଟା 8 ବର୍ଷ, ଆରାଉଣ୍ଡ 8 ବର୍ଷ ଆଣିଲେ ସେଇମାନଙ୍କୁ ବେଶୀ ସିଭିୟର ଡେଙ୍ଗିଟା ହୁଏ। କାହିଁକି ନା ସେ ମାଠୁ ଆଣ୍ଟିବଡି ଆଣିଛନ୍ତି, ତା ଛଡା ଯେତେବେଳେ ଡେଙ୍ଗିର ଅନ୍ୟ ସିରୋଟାଇପ ଇନଫେକ୍ସନ କରୁଛି, ସେତେବେଳେ ଇଏ ଇମ୍ୟୁନ କମ୍ପ୍ଲେକ୍ସେସ୍ ଫର୍ମ କରେ। ଇମ୍ୟୁନ କମ୍ପ୍ଲେକ୍ସ ଫର୍ମ କଲା
ତେବେ ଏଠି ମତେ ଗୋଟିଏ କଥା ମୁଁ କ୍ଲିୟର ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଡେଙ୍ଗୁର ଏଠି ଚାରିଟା ଭ୍ୟାରିଏଣ୍ଟ ରହୁଛି ଏବଂ ଏହି ଚାରିଟା ପ୍ରକାରରେ ହିଁ ଆମକୁ ଏ ଯୋଉ ଡେଙ୍ଗୁର ଚାରିଟି ପ୍ରକାର ଲୋକମାନଙ୍କୁ ସଂକ୍ରମିତ କରିଥାଏ, ତା ପୁଣି ମଶା ଦ୍ୱାରା।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ଏଡିସ୍ ମଶା।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ଚୌଧୁରୀ, ଯଦି ଆମେ ଦେଖିବା ଯାହା ଡକ୍ଟର ମହାପାତ୍ର କହୁଛନ୍ତି ଯେ ଥରେ ହେଲେ ଆଉ ଥରେ ଯେତେବେଳେ ଅନ୍ୟ ଭ୍ୟାରିଏଣ୍ଟ ଦ୍ୱାରା ହେଉଛି, ବିଶେଷ କରିକି ଛୋଟ ଶିଶୁମାନଙ୍କ କ୍ଷେତ୍ରରେ ତାହା ଅଧିକ ମାରାତ୍ମକ ହୋଇପାରେ। ତେବେ ଆମ ପାଖରେ ସମୟ ମଧ୍ୟ କମ୍ ରହିଛି, ଶେଷ ପରାମର୍ଶ ଆପଣଙ୍କଠାରୁ ବର୍ତ୍ତମାନ ମୁଁ ନେବି ଯେ ଲୋକମାନଙ୍କୁ ଏଭଳି କ୍ଷେତ୍ରରେ କ'ଣ ସବୁ ପ୍ରିକସନ୍ ନେବା ଯାହାଫଳରେ ଆମେ ଏ ଡେଙ୍ଗୁ ଭଳି ମହାମାରୀ ଠାରୁ, କରୋନା ମହାମାରୀ ଭିତରେ ମଧ୍ୟ ଏ ଡେଙ୍ଗୁ ଭଳି ରୋଗଠାରୁ ଆମେ ଦୂରେଇ ରହିପାରିବା ଏବଂ ନିଜକୁ ସୁରକ୍ଷିତ ରଖିପାରିବା।
କହିବି ଆମର ଅର୍ଲି ଡାଇଗ୍ନୋସିସ୍ ଏବଂ ଟ୍ରିଟମେଣ୍ଟ। ଯେତେବେଳେ ବି ଆପଣଙ୍କୁ କୌଣସି ସିମ୍ପଟମ୍ସ ଆସୁଛି ଡେଙ୍ଗୁର, ଆପଣ ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। କୋଭିଡ ସମୟରେ ଯେମିତି ଲୋକ ଭୁଲ କରୁଥିଲେ, ସେମାନଙ୍କୁ ଜ୍ୱର ହେଲା, ସେମାନେ ଓଭର the counter ଯାଇ କଣ ଗୋଟେ ପାରାସିଟାମଲ ଖାଇଦେଲେ, ଗୋଟେ ଆଣ୍ଟିବାୟୋଟିକ ଗୁଗଲ ଦେଖି ଗୋଟେ ଆଣ୍ଟିବାୟୋଟିକ ଖାଇଦେଲେ ଏବଂ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ସିରିୟସ ହଉଛନ୍ତି, ଅକ୍ସିଜେନ ସାଚୁରେସନ କମୁଛି, ହସ୍ପିଟାଲ ଆସିଲା ବେଳକୁ ବି ବହୁତ ଲେଟ୍ ହେଇଯାଉଛି। ସେମିତି ଡେଙ୍ଗୁ କେସରେ ବହୁତ ଲୋକ ସେମିତି କରୁଛନ୍ତି, ଦେହ ହାତ ବିନ୍ଧା ବିନ୍ଧି ହଉଛି, ଗୋଟେ ପେନକିଲର ଖାଇ ଦଉଛନ୍ତି, ପାରାସିଟାମଲ ଖାଇ ଦଉଛନ୍ତି, ଆଣ୍ଟିବାୟୋଟିକ ଖାଇ ଦଉଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବଢି ବଢି ପ୍ଲେଟଲେଟ କାଉଣ୍ଟ କମୁଛି, ଦେହର ବିଭିନ୍ନ ଜାଗା ବ୍ଲିଡିଂ ହଉଛି, ସେ ସମୟରେ ହସ୍ପିଟାଲ ଆସିଲା ବେଳକୁ ଅଲରେଡି କାହା ବିପି 60 70 ଏଇଭଳିଆ ରହୁଛି, ଯୋଉଟା କି ମ୍ୟାନେଜ କରିବା ବହୁତ ଡିଫିକଲ୍ଟ ହଉଛି।
ତେଣୁ ସବୁବେଳେ କହିବି, ଯାହା ବି ସିମ୍ପଟମ୍ସ ଆସୁଛି ଆପଣ ନିକଟସ୍ଥ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ନହେଲେ ଯିଏ ଆଶା କିମ୍ବା ଅଙ୍ଗନବାଡି ୱାର୍କର ଅଛନ୍ତି ସେମାନଙ୍କୁ ପରାମର୍ଶ କରନ୍ତୁ। ଦ୍ୱିତୀୟ ଜିନିଷ ମୁଁ ଇମ୍ପୋର୍ଟାନ୍ସ ଦେବି, always prevention is better than cure। ଆମେ ସବୁବେଳେ ପାଇଁ ଚେଷ୍ଟା କରିବା କେମିତି ଡେଙ୍ଗୁରୁ ନିଜକୁ ପ୍ରିଭେଣ୍ଟ କରିବା, ସିମ୍ପଟମ୍ସ ଆସିବାକୁ ଦବାନି। ତା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯୋଉ ଆମର ସେଇ ଏଗେନ୍ ଗୋଟେ SMS ଫର୍ମୁଲାଟାକୁ ମୁଁ ଇମ୍ପୋର୍ଟାନ୍ସ ଦେବି, ଯଦି ଟିକେ ଡେଫିନେସନ ଚେଞ୍ଜ କରିବାକୁ ଚାହିଁବି। ପ୍ରଥମ ଏସ୍ ହଉଛି ଷ୍ଟାଗନାଣ୍ଟ ୱାଟର, ଯୋଉଠି ପାଣି ଜମା ହେଇକି ରହୁଛି ସେ ଜାଗାକୁ ଆମେ ସବୁବେଳେ ପାଇଁ ସଫା ରଖିବା। ଆପଣ ଘର ଭିତର କୁଲର କଥା କୁହନ୍ତୁ, କୌଣସି ପାତ୍ର କଥା କୁହନ୍ତୁ କିମ୍ବା ଫ୍ଲାୱାର ବେସ୍ କଥା କୁହନ୍ତୁ, ସବୁବେଳେ ପାଇଁ ସଫା ରଖିବା। ଏବଂ ସରାଉଣ୍ଡିଂ ଆଖପାଖରେ ଯୋଉଠି ଜାଗା ଅପରିଷ୍କାର ଅଛି ତାକୁ ସବୁ ସଫା କରିବା। ଟାୟାର ଯୋଉଠି ପଡିକି ରହିଲା, ଯୋଉଠି ପାଣି ଜମି ରହିଲା, ଛୋଟ ଛୋଟ ପୋଖରୀ କଥା କୁହନ୍ତୁ, ଖାଲ ଢିପ କଥା କୁହନ୍ତୁ, ସବୁ ସଫା ରଖିବା। ଏମରେ ହଉଛି ମସ୍କିଟୋ କଣ୍ଟ୍ରୋଲ, କେମିତି ମଶା କାମୁଡା ନିଜକୁ ରକ୍ଷା କରିବା। ଆପଣ ମଶାରୀ ଟାଙ୍ଗି ଶୁଅନ୍ତୁ କିମ୍ବା ଘରର ଝରକା କବାଟରେ ଜାଲି ଲଗାନ୍ତୁ କିମ୍ବା ମସ୍କିଟୋ ସ୍ପ୍ରେ ଲଗାନ୍ତୁ, ସ୍ପ୍ରେ ଦିଅନ୍ତୁ କିମ୍ବା ଅଏଲ ଲଗାନ୍ତୁ, ଆଉ କିମ୍ବା ମଶା ଯୋଉ ଆପଣ କହୁଛନ୍ତି ଗୋଟେ ଅଗରବତୀ ଲଗାନ୍ତୁ, ଯାହା ବି ହଉ କେମିତି ମଶା ଦାଉରୁ ଆମେ ରକ୍ଷା ପାଇବା। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଦିନ ସମୟରେ ଲୋକମାନଙ୍କ ଗୋଟେ ଭ୍ରାନ୍ତ ଧାରଣା, ସେମାନେ ରାତି ସମୟରେ ସେ ମଶାରୀ ଟାଙ୍ଗି ଶୋଉଛନ୍ତି କିମ୍ବା ମସ୍କିଟୋ ଅଏଲ ଲଗାଉଛନ୍ତି, କିନ୍ତୁ ଦିନ ବେଳା ନେଗ୍ଲେକ୍ଟ କରୁଛନ୍ତି। ଦିନ ବେଳା ଏଇ ଯୋଉ ଏଡିସ୍ ମଶାଟା ଦିନ ବେଳା ହିଁ ବେଶୀ କାମୁଡିଥାଏ, ସ୍ପେସିଆଲି କହିବି ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ। ତେଣୁ ଏଇ ସମୟରେ ଆମକୁ ସତର୍କ ହବାକୁ ପଡିବ, ମଶା କାମୁଡାରୁ ରକ୍ଷା ପାଇବାକୁ ପଡିବ ଏବଂ
ଆମେ ସତର୍କ ରହିଲେ ହିଁ ଆମେ ଡେଙ୍ଗୁ ରୋଗ ଠାରୁ ଦୂରେଇ ରହିପାରିବା ଏବଂ ସୁରକ୍ଷିତ ମଧ୍ୟ ନିଜକୁ ରଖିପାରିବା।
ନିଶ୍ଚିନ୍ତ। ଦ୍ୱିତୀୟ ଜିନିଷ ହଉଛି ସର୍ଭେଲାନ୍ସ।
ଆଜ୍ଞା।
ଆଉ ସର୍ଭେଲାନ୍ସ ଟାକୁ ଆମକୁ ବଢେଇବାକୁ ପଡିବ। ସର୍ଭେଲାନ୍ସ, ଯେକୌଣସି ଡିଜିଜ ସର୍ଭେଲାନ୍ସ ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯେମିତି ମୁଁ କହିଲି SMS, stagnant water prevent କରିବା, ମସ୍କିଟୋ କଣ୍ଟ୍ରୋଲ ବଞ୍ଚିବା, ସର୍ଭେଲାନ୍ସ କରିବା, ଏଇ ସବୁ ଜିନିଷ ପ୍ରତି ଆମେ ଧ୍ୟାନ ଦବା ତ ନିହାତି ଭାବରେ ଡେଙ୍ଗୁ ନିରାକରଣ ବହୁତ ମାତ୍ରାରେ ଆଗକୁ ହେଇପାରିବ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ମହାପାତ୍ର, ଆପଣ ମଧ୍ୟ ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ନେବାକୁ ଚାହିଁବି। ଆମେ ବିଶେଷ କରିକି ଛୋଟ ଛୁଆଙ୍କ ଉପରେ ବେଶୀ ଧ୍ୟାନ ଦେଇପାରୁନଥାଉ, ବିଶେଷ କରିକି ପିଲାମାନେ ଯେତେବେଳେ ବାହାରକୁ ଖେଳିବାକୁ ଯାଉଛି ସେ ସମୟରେ ପିଲାମାନଙ୍କ ଉପରେ ଆମେ ବେଶୀ ଧ୍ୟାନ ଦେଇପାରିନଥାଉ। ସେଭଳି କ୍ଷେତ୍ରରେ ଆମେ ପିଲାମାନଙ୍କୁ କେମିତି ସତର୍କ କରାଇପାରିବା, କେମିତି ତାଙ୍କର ଯତ୍ନ ନେବା, ଯାହାଫଳରେ ସେମାନଙ୍କୁ ମଧ୍ୟ ଆମେ ଡେଙ୍ଗୁ ଠାରୁ ଦୂରେଇ ରଖିପାରିବା, ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ତାଙ୍କୁ ଫୁଲ ସ୍ଲିଭ ଡ୍ରେସ୍ ପିନ୍ଧେଇବେ। କାହିଁକିନା ଡେଙ୍ଗୀର ମସ୍କିଟୋ ଯେ ଏଡିସ୍, ସେମାନେ ପଛପଟ ବେକ ପଛପଟେ ବେଶୀ କାମୁଡନ୍ତି ଆଉ ଆଙ୍କଲ ଟାଇପ ଆଙ୍କଲରେ। ତେଣୁ ଦିଟାକ ଏକ୍ସଟ୍ରିମରେ ସେମାନେ କାମୁଡନ୍ତି। ତେଣୁ ଆମେ ଯଦି ପୁରା ଡ୍ରେସ୍ ପିନ୍ଧିବା, ଜୋତା ମୋଜା ତାଙ୍କୁ ପିନ୍ଧେଇକି ଛାଡିବା ଯଦି ଖେଳିବାକୁ ଯାଉଛନ୍ତି, ତାହେଲେ ବେଶୀ। ତାପରେ ଇନସେକ୍ଟିସାଇଡ ରିପେଲେଣ୍ଟ ବି ଆସୁଛି। ମୁଁ ଯେତେବେଳେ ବାହାରକୁ ଯାଉଛି, ଆମେ ଟ୍ରେକିଂ କରୁ ଜଙ୍ଗଲରେ, ତାହେଲେ ରିପେଲେଣ୍ଟ ସ୍ପ୍ରେ କରିକିରି ନିଜ ଦେହରେ ଚାଲୁ। କାହିଁକିନା ସେଠି ବି
ତ ସେସବୁ ରିପେଲେଣ୍ଟ ଗୁଡ଼ିକ ଆମେ ସ୍ପ୍ରେ କଲେ ମଶା ଏବଂ ଅନ୍ୟ ଯଦି କୌଣସି ବି କୀଟ ରହୁଛନ୍ତି ତାଙ୍କଠାରୁ ମଧ୍ୟ ଆମେ ଦୂରେଇ ରହିପାରିବା, ନିଜ ପାଖରୁ ଦୂରେଇ ରଖିପାରିବା।
ଦୂରେଇ।
ଆଜ୍ଞା, ନିଶ୍ଚିତ ଭାବରେ। ତ ଦର୍ଶକ ବନ୍ଧୁ, ଆମେ ଆଜି ଆଶା କରୁଛୁ ଯେ ଯାହା ଆଜି ଆମେ ଆଲୋଚନା କରୁଥିଲେ ଯେ ଗୋଟିଏ ପଟେ କରୋନା ମହାମାରୀ ରହିଛି, ତୃତୀୟ ଲହରର ମଧ୍ୟ ଭୟ ରହିଛି ଏବଂ ଆଉ ଗୋଟିଏ ପଟେ ଡେଙ୍ଗୁ ଭୟ ମଧ୍ୟ ଲୋକମାନଙ୍କୁ ଡରାଉଛି। ତେବେ କିଭଳି ଭାବରେ ଆପଣ ଡେଙ୍ଗୁ ଠାରୁ ଦୂରେଇ ରହିପାରିବେ, କିଭଳି ଏହାର ଟ୍ରିଟମେଣ୍ଟ ରହିଛି ଏବଂ ଏ ବାବଦରେ ସାଧାରଣ ଲୋକଙ୍କର ପ୍ରଶ୍ନ ମଧ୍ୟ କ'ଣ ରହିଥିଲା ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଡକ୍ଟର ଟକ୍କୁ ଏଇଠି ରଖିବା ପାଇଁ ପଡ଼ିବ, କିନ୍ତୁ ତା ପୂର୍ବରୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ସୂର୍ଯ୍ୟ ଚୌଧୁରୀ ଆମ ସହିତ ଥିଲେ, ବରିଷ୍ଠ ଚିକିତ୍ସକ ଏବଂ ଭାଇରୋଲୋଜିଷ୍ଟ ତଥା ବରିଷ୍ଠ ଚିକିତ୍ସକ ଡକ୍ଟର ତ୍ରିଭୁବନ ମୋହନ ମହାପାତ୍ରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଦୀର୍ଘ ସମୟ ଧରି ଯୋଡ଼ି ହୋଇଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, ଡକ୍ଟର ଟକ୍ ଏଇଠି ରଖୁଛୁ। ନମସ୍କାର।